ଲାଙ୍ଗଳ ମୁସଳ ଶୋଭିତ। ଆହେ ରେବତୀ ପତି ଶିର କରୁଛି ନତି, କାଦମ୍ବରୀ ପାନେ ଉନ୍ମତ୍ତ ହେ ବଳରାମ, ରୂପକୁ ସରି ନୁହେଁ କାମ। ଧବଳ ମୂରତି ଉତ୍ତମ ହେ ରାମ ପ୍ରଳମ୍ବାରୀ ଶିରି ମନ୍ଦିର ଶିରି କରକୁ କୋରକିତ କରି ବୈନତେୟ ପଛରେ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଦେଖନ୍ତୁ, ବଡ଼ ଠାକୁରଙ୍କର ଜନ୍ମ ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ, ଅୟମାରମ୍ଭ ହେଲା, ଆରମ୍ଭ ହେଲା, ଦୀପ ଜଳୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ, ପତି ମହାପାତ୍ର ମହାଭାଗ ଏବଂ ଅଛନ୍ତି ପାଖରେ ଏକାଏକ ସେବକ, ମୁଦିରଥ ସେବକ ମହାଭାଗ ଅଛନ୍ତି। ଏବଂ ଇଏ ମୁଦିରସ୍ତ ଏଇ ଯେଉଁ ସେବକ, ଏ ସେବା ଆପଣମାନେ ତ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ବଡ଼ ଠାକୁରଙ୍କର ଏ ଜନ୍ମ ନୀତିରେ ସମ୍ପୃକ୍ତ ସେବକମାନଙ୍କର ସେବା ସମ୍ପର୍କରେ ଏବଂ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ ଧାରା ବିବରଣୀକୁ ଆପଣମାନେ ଶ୍ରବଣ କରୁଥିଲେ। ଆପଣମାନେ ଦେଖୁଛନ୍ତି ଏ ମୂର୍ତ୍ତିକାରେ ପ୍ରସ୍ତୁତ। ଆହା, ହରି ହରି ବୋଲ। ଅନନ୍ତ ଶେଷ ନାଗ ଦର୍ଶନ କରନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ, ଆପଣଙ୍କର କି ବିଚିତ୍ର ଲୀଳା, କେତେ କେତେ ଦିବ୍ୟତ୍ୱ ଆପଣଙ୍କ ଭିତରେ। ହେ ମଣିମା, ହେ ବଡ଼ ଠାକୁର, ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ଠାକୁରଙ୍କର ଆପଣମାନେ ଦେଖୁଛନ୍ତି ଜନ୍ମ ଉତ୍ସବର ଏ ଯେଉଁ ନୀତି ଅନୁଷ୍ଠିତ ହେଇଥାଏ, ସେ ନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଦେଖନ୍ତୁ, ସେ ମାଟି ପିତୁଳାକୁ ଚକଟା ମାଟିରେ ମୂର୍ତ୍ତିକାରେ କିପରି ଭାବରେ ପ୍ରସ୍ତୁତ ହେଇଛନ୍ତି। ଆହା, ଏ ନୀତି ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ଜୀବନ୍ୟାସ ଦେବେ। ଏ ଯେଉଁ ଜନ୍ମ ନୀତି, ଏପଟେ ଦେଖନ୍ତୁ ଆମର ସରା, ଚାଉଳ, ନଡ଼ିଆ, ତତୋପରି ସାଲୁ କନାଟିଏ ରହିଛନ୍ତି ଏବଂ ଗଡ଼ୁ, ଶଙ୍ଖ, ଘଣ୍ଟି ଆପଣମାନେ ଦର୍ଶନ କରୁଛନ୍ତି। ଏ ଦୃଶ୍ୟକୁ ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ସେମାନଙ୍କର ଅହୋଭାଗ୍ୟ। ଦେଖନ୍ତୁ, ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଅଛନ୍ତି। ବିଳମ୍ବିତ ରାତ୍ର ହେଲେ ମଧ୍ୟ ଯେହେତୁ ଇଏ ଗୋଟେ ପ୍ରମୁଖ, ଇଏ ଗୋଟେ ସ୍ୱତନ୍ତ୍ର ଉତ୍ସବ, ବିଶେଷ କରି ବଡ଼ ଠାକୁର ହେଉଛନ୍ତି ପାଟରାମାନଙ୍କର ଇଷ୍ଟ ଦେବତା ଏବଂ ସମସ୍ତଙ୍କର ପ୍ରିୟ ରୋହିଣୀ ନନ୍ଦନ ରେବତୀ ରମଣ ବଡ଼ ବଡ଼ ଠାକୁର ମଣିମା। ଆହା, ଦେଖନ୍ତୁ, ଯେତେବେଳେ ବଡ଼ ବଳଭଦ୍ରଙ୍କର ଜନ୍ମ ଉତ୍ସବର ସେ ଯେଉଁ ନୀତି ଅନୁଷ୍ଠିତ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରର ସମ୍ମୁଖରେ, ତେଣୁ ସମସ୍ତ ଭକ୍ତମାନେ, ବିଶେଷ କରି ମାର୍କଣ୍ଡେଶ୍ୱର ସାହିର ଭକ୍ତବୃନ୍ଦମାନେ ଦର୍ଶନ କରିବା ନିମନ୍ତେ ଏକତ୍ରିତ ହେଇଛନ୍ତି ଏବଂ ଦର୍ଶନ କରୁଛନ୍ତି ସେ ସୁନ୍ଦର ଦିବ୍ୟ ଦୃଶ୍ୟକୁ। ଆପଣମାନେ ମଧ୍ୟ ଘରେ ବସିକରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଦେଖନ୍ତୁ, ପୂଜା ଚାଲିଛି। ସେ ଯେଉଁ ସୁନ୍ଦର ଭାବରେ ଏ ଯେଉଁ ପୂଜା, ସେ ପୂଜା ଚାଲିଛି ଏବଂ ମହାପ୍ରଭୁଙ୍କର ଆଜି ଗୋଟେ କେଡ଼େ ବଡ଼ ଦିନ, ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ ବଡ଼ ଠାକୁର। ଆଜି ଯେହେତୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଡ଼ ଠାକୁରଙ୍କର ଜନ୍ମ ଉତ୍ସବର ସେ ନୀତି କ'ଣ, ଆଜି ଏଠି ନୀତି କ'ଣ ଚାଲିଛି, ବଳଭଦ୍ର ମହାପ୍ରଭୁଙ୍କର ଇଏ ବଡ଼ ବିଚିତ୍ର ଲୀଳା। ତ ଦେଖନ୍ତୁ, ମହାପ୍ରଭୁଙ୍କର ଆଜି ଯେହେତୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଛି, ଶ୍ରୀ ବଳଭଦ୍ରଙ୍କର ଯେଉଁ ଜନ୍ମ ମାନେ ଅତୀବ ପବିତ୍ର ଆଜି ଏ ଦିନଟି ଶ୍ରାବଣ ପୂର୍ଣ୍ଣିମା। ଏଠି ଦେଖନ୍ତୁ ଦଇତାପତି ସେବକମାନେ, ଦଇତା ସେବକମାନେ, ଆହା ହା, ଚକ୍ରରାଜଙ୍କର ସୁନ୍ଦର ଦର୍ଶନ ହେଲାଣି। ହିସାବରେ ଅଜା ହେବେ, ସେଥିପାଇଁ ଅନେକ କଥା ରହିଛି। ଚକ୍ରରାଜ ସୁଦର୍ଶନ ଯେଉଁ ଚକ୍ର ମହାପ୍ରଭୁଙ୍କର ବାମ ଭାଗରେ ରୁହନ୍ତି। ଦେଖନ୍ତୁ, ଏଠି ପ୍ରଥମେ ଆସିଲେ ଏଠି ନୀତି ହେବ ଏବଂ ସମ୍ପୃକ୍ତ ସମସ୍ତ ସେବକମାନେ ମଧ୍ୟ ଏ ସ୍ଥାନରେ ରହିଛନ୍ତି, ଭକ୍ତବୃନ୍ଦମାନେ ମଧ୍ୟ। ମାର୍କଣ୍ଡରେ ଆଜି ଭିଡ଼ ଏବଂ ଏଠି ବଡ଼ ଠାକୁରଙ୍କର ଏ ଯେଉଁ ଜନ୍ମ ନୀତି ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛି। ଆପଣମାନେ ଦେଖୁଛନ୍ତି। ପ୍ରଣମ୍ୟ ପରୟା ଭକ୍ତ୍ୟା ତୁଷ୍ଟାବ ବଳିନଂ ମୁଦା ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୋ ପାଦୌ କ୍ଷିତିର୍ମୁଖଂ ବହ୍ନି ସ୍ୱସିତାନି ସମୀରସଃ ମନସ୍ତେ ହ୍ୟେଷଧିନାଥ ଚକ୍ଷୁଷୀ ତେ ଦିବାକରଃ।
ବ୍ରହ୍ମା କହୁଛନ୍ତି ବଳଭଦ୍ରଙ୍କୁ, ଏପଟେ ଶଙ୍ଖ ଦେଖନ୍ତୁ, ଏଇଠି ଶଙ୍ଖରେ ଜଳ ଟିକେ ଦେଲେ ଏବଂ ହସ୍ତରେ ଆମର ପୁଷ୍ପ ତୁଳସୀ ମାନେ ତତୋପରି ରଖୁଛନ୍ତି, ଯାହାକି ଆମର ଅର୍ଘ୍ୟ ଦେବା ପରେ ପରେ ଦେଖନ୍ତୁ ପୂଜାପନ୍ନ ସାମନ୍ତ ମହାଭାଗ କିପରି ଭାବରେ ପୁଷ୍ପ ବିଧି ମୁତାବକ ପତି ମହାପାତ୍ର ମହାଭାଗ ବଢ଼େଇ ଦେଉଛନ୍ତି, ହାତକୁ ଦେଉଛନ୍ତି। ଏବଂ ଯେଉଁ ବଡ଼ ଠାକୁରଙ୍କର ଆଜି ଜନ୍ମନୀତି ଆପଣମାନେ ଦର୍ଶନ କରୁଛନ୍ତି, ବଳିଆର ଭୁଜ ବଡ଼ ଠାକୁର କିଏ? ବ୍ରହ୍ମା କହୁଛନ୍ତି ବଳଭଦ୍ରଙ୍କୁ। ଦେଖନ୍ତୁ ମୁଦିରସ୍ତ ଧରିଲେ, ଇଏ କ'ଣ ହବ, ହେଉଛି କ'ଣ ନା ସଂକଳ୍ପ। ଏ ସଂକଳ୍ପ କରୁଛନ୍ତି। ପ୍ରତ୍ୟେକ ପୂର୍ବ କାର୍ଯ୍ୟ ପୂର୍ବରୁ ସଂକଳ୍ପର ବିଧି ରହିଛି। ବିନା ସଂକଳ୍ପିତେ କାର୍ଯ୍ୟଂ ବିନା ପୁଣ୍ୟାହବାଚନଂ ଋଷିଛନ୍ଦ ବିନା ମନ୍ତ୍ରಂ ତତ୍ସର୍ବಂ ନିଷ୍ଫଲಂ ଭବେତ। ତେଣୁ ସଂକଳ୍ପ ପ୍ରତ୍ୟେକ କର୍ମକାଣ୍ଡର ପୂର୍ବେ ଆରମ୍ଭରୁ ଆଗ ସଂକଳ୍ପ ହେବ। ସଂକଳ୍ପ ବିଧିମାଚରିତ ସଂକଳ୍ପ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟର ଅୟମାରମ୍ଭ ପୂର୍ବରୁ ଆଗ ସଂକଳ୍ପ କରିବେ। ସଂକଳ୍ପ ନ କଲେ ସେ କାର୍ଯ୍ୟ ନିଷ୍ଫଳ ହୋଇଥାଏ। ଏବଂ ଯେତେବେଳେ ବ୍ରହ୍ମା ଦର୍ଶନ କଲେ ବଡ଼ ଠାକୁରଙ୍କୁ, କହିଲେ କ'ଣ, ହେ ମହାପ୍ରଭୁ, ଆଉ ନଭୋମଣ୍ଡଳ ଆପଣଙ୍କର ମସ୍ତକ, ଜଳରାଶି ଆପଣଙ୍କର ଶରୀର, ପୃଥିବୀ ହେଉଛି ଆପଣଙ୍କର ପାଦଦ୍ୱୟ, ବହ୍ନି ହେଲା ମୁଖ, 49 ବାୟୁ ନିଶ୍ୱାସ ଏବଂ ଚନ୍ଦ୍ର ସୂର୍ଯ୍ୟ ଦୁଇ ଚକ୍ଷୁ ଅଟନ୍ତି। ଅତଏବ ହେ ପ୍ରଭୁ, ଆପଣଙ୍କୁ ପ୍ରଣାମ ପ୍ରଭୁ, ହେ ନାଥ, ଇଏ ଦିଗ ସମୂହ ଆପଣଙ୍କର ବାହୁ ସ୍ୱରୂପ। ସେଇଥିପାଇଁ ତ ବଳଭଦ୍ର, ସେଇଥିପାଇଁ ତ ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର, ହେ ରାମ ପ୍ରଳମ୍ବାରୀ ଶ୍ରୀମନ୍ଦିର ଶ୍ରୀମନ୍ଦିରର ଶ୍ରୀ ହେଉଛନ୍ତି ବଡ଼ ଠାକୁର ବଳଭଦ୍ର, ଶ୍ରୀମନ୍ଦିରର କର୍ତ୍ତା ବଡ଼ ଭାଇ, ଶାସନକର୍ତ୍ତା, ସର୍ବୋଚ୍ଚ ଶାସନକର୍ତ୍ତା ବଡ଼ ଠାକୁର। ତାଙ୍କର ଆଜି ପବିତ୍ର ଜନ୍ମ ଉତ୍ସବ। ଆପଣମାନେ ସିଧା ପ୍ରସାରଣରେ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ମାର୍କଣ୍ଡେୟ ସରୋବର ନିକଟରୁ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସିକିରି ନିଜ ଟିଭି ପରଦାରେ ଇଏ ଅପୂର୍ବ ଦିବ୍ୟ ଦୃଶ୍ୟକୁ। ଏବଂ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ସେ ନୀତି, ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ ଆଜି ଏ ପବିତ୍ର ଦିନରେ, ସେ ନୀତିକୁ ଘରେ ବସିକି ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଦେଖନ୍ତୁ କେତେ ପ୍ରକାରର ବିଧି, ପୂଜାର ବିଧିକୁ ଲକ୍ଷ୍ୟ କରନ୍ତୁ ଏବଂ କେତେ ନିୟମ ରହିଛି, କେତେ ନୀତି ରହିଛି। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଏଠି ନୀତି ହେବ, ନୀତି କେତେବେଳେ ବନ୍ଦ ହେବ ନାହିଁ। ମହାପ୍ରଭୁଙ୍କର କେଡ଼େ ବଡ଼ କଥା ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଭାବରେ। ତ ଆଜି ପବିତ୍ର ବଡ଼ ଠାକୁରଙ୍କର ଆଜି କ'ଣ ନା ଜନ୍ମ, ଶ୍ରୀ ବଳଭଦ୍ରଙ୍କର ଜନ୍ମ ଆଜି। ଯେହେତୁ ଦେଖନ୍ତୁ ଆଜି ଦିନଟି ଅତ୍ୟନ୍ତ ପବିତ୍ର। ଆହା, ଦର୍ଶନ କରୁଛନ୍ତି ଆପଣମାନେ। ପ୍ରଭୁ ବଳରାମ ହେଉଛନ୍ତି ଶ୍ରୀ ଜଗନ୍ନାଥ ସୁଭଦ୍ରାଙ୍କର ଅଗ୍ରଜ, ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ। ଆହା, ଅନନ୍ତ ଶେଷନାଗ। ଆଉ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଭାଇ ଭଉଣୀଙ୍କ ସହିତ ପ୍ରଭୁ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରର ଶାସନକର୍ତ୍ତା ବଡ଼ ବଡ଼ ଠାକୁର, ବଡ଼ ବାଡ଼, ସମସ୍ତ ରୀତିନୀତି ଆଙ୍କରି ଠାରୁ ଆରମ୍ଭ ହୋଇଥାଏ। ଇଏ ହେଉଛନ୍ତି କାମପାଳ, ଇଏ ହେଉଛନ୍ତି ସାକ୍ଷାତ ଶିବ, ଇଏ ହେଉଛନ୍ତି ଅନନ୍ତ ଶେଷନାଗ, ଶେଷଦେବ। ତେଣୁ ବଳଦେବଙ୍କୁ ଦର୍ଶନ କଲେ ଜଣାପଡ଼ୁଛି କ'ଣ, ଯିଏ ଅନନ୍ତନାଗ ସହସ୍ର ଫଣା ବିସ୍ତାର କରି ତାଙ୍କର ପଛ ଭାଗରେ ଛତ୍ରାକୃତିରେ ରହିଛନ୍ତି। ଆପଣମାନେ ଦେଖୁଛନ୍ତି ଆଦିଶେଷ ଅନନ୍ତ ଶୟନ ଆଦିରମଣମ ଅନନ୍ତ ରମଣମ ଆଦିରମଣମ ଅନନ୍ତ ରମଣମ ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଦେଖନ୍ତୁ ପତି ମହାପାତ୍ରଙ୍କ ଉପରେ ମୁଦିରସ୍ତ କ'ଣ କଲେ, ମୁଦିରସ୍ତ କାହିଁକି ସଂକଳ୍ପ କଲେ? ଏଠି ମୁଦିରସ୍ତ କ'ଣ କରୁଛନ୍ତି? ବରଣ କଲେ। ଦେଖନ୍ତୁ ବରଣ କରିବେ ବର୍ତ୍ତମାନ, କାରଣ ମୁଦିରସ୍ତ ହେଉଛନ୍ତି ରଜାଙ୍କର ପ୍ରତିନିଧି। ରଜା ସବୁ ସ୍ଥାନକୁ ମହାରାଜ ଯାଇପାରିବେନି, ତ ପ୍ରତିନିଧି ସ୍ୱରୂପରେ ଏଠି ସେବା ଏବଂ ମୁଦିରସ୍ତ ଏକାଏକ ସେବା। ଏଠି ଆମର ଆଚାର୍ଯ୍ୟ ହେଉଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଦେଖନ୍ତୁ ଅର୍ପଣ କଲେ, ବରଣ କଲେ ପତି ମହାପାତ୍ର ମହାଭାଗ। ଏବଂ କେତେ ସୁନ୍ଦର ଭାବରେ ଚାଲିଛି, ଚାରିପଟୁ ବେଢ଼ିକିରି ମହାପ୍ରଭୁଙ୍କର ପ୍ରିୟ ସେବକମାନେ ବସିଛନ୍ତି। କେତେ ସୁନ୍ଦର ଭାବରେ ନୀତି ଅନୁଷ୍ଠିତ ହେଉଛି ଦେଖନ୍ତୁ। କେତେ ମାନେ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକ ନୀତି ହେବ। ଏଠି ଯେଉଁଭଳି ଭାବରେ ନୀତି ପୁରୀରେ, ଆଉ ଅନ୍ୟତ୍ର ବର୍ତ୍ତମାନ ସବୁ ମନ୍ଦିର ବନ୍ଦ ହେଇଯିବନି, କିନ୍ତୁ ଏଠି ନୀତି ଚାଲିଛି। କେତେବେଳେ ସରିବ, କେତେ ବିଳମ୍ବ ହେବ, ରାତି ପାହିବ, କ'ଣ ହେବ ତା କିଏ କହିବ? କେତେ ସୁନ୍ଦର ଭାବରେ ଚାଲିଛି ଦେଖନ୍ତୁ। ତ ବଡ଼ ଠାକୁର ହେଉଛନ୍ତି କିଏ? ବ୍ରହ୍ମା କହୁଛନ୍ତି ବଳିଆର ଭୁଜ ବଡ଼ ବାଡ଼ ସାମନ୍ତଙ୍କୁ, ହେ ବଡ଼ ଠାକୁରେ, ହେ ବଡ଼ ଠାକୁରେ, ଆପଣ ହେଉଛନ୍ତି ସର୍ବମୟ କର୍ତ୍ତା। ବ୍ରହ୍ମା କ'ଣ କହିଲେ? ପ୍ରଣମ୍ୟ ପରୟା ଭକ୍ତ୍ୟା ତୁଷ୍ଟାବ ବଳିନଂ ମୁଦା ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୁ। ଏପଟେ ଦେଖନ୍ତୁ, ଗୋଟିଏ ରମ୍ଭା ଫଳର ପତ୍ରକୁ ଅର୍ଥାତ୍ କଦଳୀ ପତ୍ରକୁ ଚିରିଦେଲେ, କାରଣ ଅନେକ ଜାଗାରେ ଏଠି କଦଳୀ ପତ୍ର ଆବଶ୍ୟକ ପଡ଼ିବ। ତେଣୁ କଦଳୀ ପତ୍ରକୁ ଯେତିକି କେଉଁଠି ଭୋଗ ହେବ, କେଉଁଠି କ'ଣ ଟିକେ ଥୁଆ ହେବ, ଦେଖନ୍ତୁ ଫାଳେଇ ଦେଇକରି ଗୋଟିଏ ଫାଳେ କଦଳୀ ପତ୍ରକୁ ସେ ସ୍ଥାନରେ ରଖିଲେ ଏବଂ ତାପରେ ପାଣି ଟିକେ ପଡ଼ିଲା। ପୁଣି ପାଣି ପଡ଼ିଗଲା ପରେ ଏଠି କିଛି ଗୋଟେ କ'ଣ ସେ ରଖିଲେ ସେ ପାତ୍ରରେ। କେତେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପୂଜା ନୀତି କାନ୍ତିରେ ପବିତ୍ରତାକୁ ଧ୍ୟାନରେ ରଖାଯାଏ। ଦେଖନ୍ତୁ, ଗୋଟିଏ ବସ୍ତ୍ରଟିଏ ସେଠି ପକେଇଲେ, ଗୋଟେ ବସ୍ତ୍ରଟିଏ ପାରିଲେ ଏବଂ ଆମର କୁଶରେ ପୂଜାପଣ୍ଡା ସାମନ୍ତ ମହାଭାଗ ସେଠି କୁଶ ରଖୁଛନ୍ତି। ଇଏ ପୂଜାର ଇଏ ହେଉଛି ବିଧି। ଯେହେତୁ ଆଜି ବଡ଼ ଠାକୁରଙ୍କର ଜନ୍ମ ଉତ୍ସବ, ସେ ନୀତିକୁ ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଆପଣମାନେ ଦେଖନ୍ତୁ, ହଳ ମୂଷଳଧାରୀ ଭଗବାନ ବଡ଼ ଠାକୁର ହେଉଛନ୍ତି କିଏ ନା ଆମର ଭାରତୀୟ କୃଷି ସଭ୍ୟତାର ପ୍ରତୀକ ଅଟନ୍ତି। କାରଣ ତାଙ୍କର ହସ୍ତରେ ଆୟୁଧ କ'ଣ ବଡ଼ ଠାକୁରଙ୍କର ନା ସମ୍ବର୍ତ୍ତକ ନାମକ ଲଙ୍ଗଳ। ସମସ୍ତେ କହନ୍ତି ଲାଙ୍ଗଳ ମୂଷଳ ଶୋଭିତ ବଳଭଦ୍ର ହଳ ଲାଙ୍ଗଳ ମୂଷଳ ଧରିଥାନ୍ତି ଏବଂ ଗଦା ଧରିଥାନ୍ତି। ତ ସେ ଯେଉଁ ମୂଷଳର ନାମ କ'ଣ? ସମ୍ବର୍ତ୍ତକ। ମାନେ ଆମର ବଡ଼ ଠାକୁରଙ୍କର ମୂଷଳର ନାମ କ'ଣ ନା ଲଙ୍ଗଳର ନାମ କ'ଣ ନା ସମ୍ବର୍ଦ୍ଧକ ନାମକ ଲଙ୍ଗଳ ଏବଂ ସୌନନ୍ଦ ନାମକ ଗଦା ଧାରଣ କରିଥାନ୍ତି। କିନ୍ତୁ ମାନେ ଦେଖନ୍ତୁ, ସତେ ଯେପରି ବଳରାମ ହେଉଛନ୍ତି କିଏ? କୃଷିର ଉନ୍ନତି ପାଇଁ ଦୁଷ୍ଟଙ୍କୁ ବିନାଶ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ଆଜି ତାଙ୍କରି ଜନ୍ମ ନୀତିକୁ ଆପଣମାନେ ଘରେ ବସିକରି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ବଳଦେବଙ୍କର ବଳଭଦ୍ରଙ୍କର ତତ୍ତ୍ୱ କ'ଣ ଦେଖନ୍ତୁ। ଆମ ଶରୀର ମଧ୍ୟରେ ବ୍ରହ୍ମଯଜ୍ଞ ଚାଲିଛି, ଆଉ ଇଏ ଯଜ୍ଞରେ ଦରକାର ହେଉଛି କ'ଣ? ଆହୁତି। କେଉଁ ଆହୁତି ନା ଅନ୍ନ। ଅନ୍ନକୁ ନିଜ ଶ୍ରମରେ ଉତ୍ପନ୍ନ କରିବା ଦରକାର। ଶ୍ରମର ଉତ୍ପନ୍ନ ବଳ ହେଉଛନ୍ତି ବଳଭଦ୍ର, ଅର୍ଥାତ୍ ସାତ୍ୱିକ ବଳ। ଜମି କର୍ଷଣ କରିକିରି ଅନ୍ନ ଉତ୍ପାଦନ କରିବା ସକାଶେ ଲଙ୍ଗଳ ଗୋଟେ ପ୍ରଧାନ ଉପକରଣ। ସେଇଥିପାଇଁ ମହାପୁରୁ ଲଙ୍ଗଳକୁ ଧାରଣ କରିଛନ୍ତି। ଏବଂ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଲଙ୍ଗଳ ହେଉଛି ସମୟର ପ୍ରତୀକ, ନାଇଁ କି? ଗଦା ବା ମୂଷଳ ଇଏ ହେଉଛି ମୃତ୍ୟୁର ପ୍ରତୀକ। ଲଙ୍ଗଳ ଠିକ ସମୟରେ କୃଷି କାର୍ଯ୍ୟ କର ବୋଲି ପ୍ରେରଣା ଦେଉଥିବା ବେଳେ ଏଥିରୁ ବିଚ୍ୟୁତ ହେଲେ ମୃତ୍ୟୁ ଯେ ନିଶ୍ଚିତ, ଇଏ କଥା ମୂଷଳ ଆମକୁ ସୂଚେଇ ଦିଏ। ବଡ଼ ଠାକୁର ଆମକୁ କେତେ କଥା ଶିକ୍ଷା ଦିଅନ୍ତି। ବଳଭଦ୍ର ବଳିୟାର ଭୁଜ ବଡ଼ ଠାକୁର ବାସୁଦେବ କୃଷ୍ଣ ସମସ୍ତ ସୃଷ୍ଟିର କାରଣ। ଜଗନ୍ନାଥ ମହାପୁରୁ ହେଲେ ସବୁ ସୃଷ୍ଟିର କାରଣ। ସଂକର୍ଷଣ ରୂପ ଅନନ୍ତ ରୂପୀ ବଳରାମ ହେଉଛନ୍ତି ଧ୍ୱଂସ ପ୍ରକ୍ରିୟାର କାରଣ। ଆଉ ଶ୍ରୀ ବଳଭଦ୍ରଙ୍କର ଅନ୍ୟ ଗୋଟେ ନାମ ବଳି, ସିଏ ଅତ୍ୟନ୍ତ ବଳବାନ ବୋଲି ତାଙ୍କର ନାମ ବଳରାମ। ତେଣୁ ବଳଭଦ୍ରଙ୍କର ବଳ କେତେ? ବଡ଼ ଠାକୁରଙ୍କର ହେଉଛି ଅନନ୍ତ ବଳ। ସହସ୍ର ସହସ୍ର ସିଂହ ପରାକ୍ରମ। ବଡ଼ ଠାକୁରଙ୍କର ବଳ ଯଦି ଜଣେ ମାପିବ, ସେ କହିବ ବଡ଼ ଠାକୁରଙ୍କର ବଳ କେତେ? ତାଳ ଧ୍ୱଜ ରଥରେ ହଳ ମୂଷଳ କରେ ଧରି ଶୋଭନ ସ୍ୟନ୍ଦନରେ। ବଡ଼ ଠାକୁରେ ମଣିମା ଯେତେବେଳେ ରଥ ଉପରେ ବିରାଜମାନ କରିଥାନ୍ତି, ତାଳଧ୍ୱଜ ରଥରେ ବିରାଜମାନ କରି ହଳ ମୂଷଳ କରେ ହସ୍ତରେ ଧରିଥାନ୍ତି ସ୍ୟନ୍ଦନରେ। ସ୍ୟନ୍ଦନ କହିଲେ ରଥ, ସ୍ୟନ୍ଦନ କହିଲେ ରଥ। କାଦମ୍ବରୀ ପାନରେ ଆରକ୍ତ ନୟନରେ କାଦମ୍ବରୀ ପାନ କରନ୍ତି। କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳଂ ଭୁଜ ବଳେଇ ଆକ୍ରାନ୍ତ ଭୂମଣ୍ଡଳମ। ତେଣୁ କାଦମ୍ବରୀ ପାନ କରନ୍ତି। କାଦମ୍ବରୀ ପାନରେ ଆରକ୍ତ ନୟନରେ, ଆରକ୍ତ ନୟନ କହିଲେ କ'ଣ? କାଦମ୍ବରୀକି ପିଇ ସାରିବା ପରେ ବଡ଼ଠାକୁରଙ୍କର ଆଖି ଲାଲ ହେଇଯାଏ। ଯେ ପୁରୀରେ ଆମର କ'ଣ ହୁଏ ନା ଗୋଟେ ପୁରୀର ପାରମ୍ପରିକ ପାନୀୟ ହେଉଛି କ'ଣ ନା ଭାଙ୍ଗ। ଭାଙ୍ଗକୁ ସେବନ କରିସାରିବା ପରେ ଆଖି ରକ୍ତବର୍ଣ୍ଣ ଧାରଣ କରେ, ଆଖି ଲାଲ ପଡ଼ିଯାଏ, ଆଖି ନାଲି ହେଇଯାଏ। ସେହିପରି କାଦମ୍ବରୀ ପାନ କରିସାରିବା ପରେ ବଡ଼ଠାକୁରଙ୍କର ନେତ୍ର କେମିତିକା? ଆରକ୍ତ ନୟନରେ କଟାକ୍ଷ କର ଭକ୍ତ ପରେ ହେ ବଳରାମ। ଭକ୍ତକୁ ଚାହିଁ ଦିଅନ୍ତି ବଡ଼ ଠାକୁରେ, ଆଉ କୃପା ନେତ୍ରରେ ଚାହାନ୍ତି। ବଳଭଦ୍ର ହେଉଛନ୍ତି ଯିଏ ଭକ୍ତ ଯେତେ ଆସିବେ କହନ୍ତି କାହାକୁ? ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଟିକେ ଶୀଘ୍ର ଶୁଣନ୍ତିନି। ଆଉ ପ୍ରଭୁଙ୍କ ପାଖରେ ଆମ କଥାଟା ପହଞ୍ଚିବା ଏତେ ସହଜ କଥା ନୁହଁ, କାରଣ ସେ ଭକ୍ତିର ଭାବର ସେ ଚରମ ସୀମାକୁ, ସେ ସ୍ତରକୁ ଗଲେ ଯାଇକରି ପ୍ରଭୁ ଶୁଣନ୍ତି। ପ୍ରଭୁ ଏତେ ସହଜରେ ଶୁଣନ୍ତି ନାହିଁ। ସେଇତିକି ଭକ୍ତିରେ ଡାକିଲେ ମହାପ୍ରଭୁ ଶୁଣନ୍ତି। କିନ୍ତୁ ବଡ଼ଠାକୁର ଏତେ ଦୟାଳୁ, ସେଇଥିପାଇଁ ତ ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ କହି ସାରି ଆଭିକ ବଳରାମଙ୍କୁ କହିବା। ବଳରାମଙ୍କୁ ଭକ୍ତ କୁହନ୍ତି, ବଳଭଦ୍ରଙ୍କୁ ଭକ୍ତ କହିଥାନ୍ତି, ବଡ଼ ଠାକୁରଙ୍କୁ ଭକ୍ତ କହିଥାନ୍ତି। ଆହା, ଦୁହୁଡ଼ି ଛାମୁ ଦୁହୁଡ଼ି ଜଳୁ ମାନେ ଜଳୁଛନ୍ତି। ଏପଟେ ନୀତି ଚାଲିଛି, ଚକ୍ର ଘଣ୍ଟି ଦେଖନ୍ତୁ ବାଦନ କରୁଛନ୍ତି, ଘଣ୍ଟି ବାଜୁଛି ଏବଂ ସୁନ୍ଦର ଭାବରେ ପୂଜା ଚାଲିଛି। ଏବଂ ସମସ୍ତ ଭକ୍ତମାନେ ଦେଖନ୍ତୁ ହାତ ଯୋଡ଼ିକିରି ଏ ଦୃଶ୍ୟକୁ, ସେ ନୀତିକୁ ଦର୍ଶନ କରୁଛନ୍ତି। ଆଜି ଅନନ୍ତ ଶେଷନାଗ କାମପାଳ ଭଗବାନ ବଡ଼ ଠାକୁରଙ୍କର ଆଜି ଯେହେତୁ ଜନ୍ମ ଉତ୍ସବ, ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଇ ନୀତିକୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯାହାକି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛନ୍ତି ବର୍ତ୍ତମାନ ମାର୍କଣ୍ଡ ମନ୍ଦିରର, ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିରର ପ୍ରାଙ୍ଗଣରେ, ମାର୍କଣ୍ଡେୟ ସରୋବର ନିକଟରେ ଅନୁଷ୍ଠିତ ହେଉଛନ୍ତି ସ୍ୱତନ୍ତ୍ର ମଣ୍ଡପରେ। ସେଇଠି ଦେଖନ୍ତୁ ବର୍ତ୍ତମାନ ପଞ୍ଚାମୃତରେ କ'ଣ କରୁଛନ୍ତି, ପଞ୍ଚାମୃତ ଅଭିସିଞ୍ଚନ କରୁଛନ୍ତି। ପଞ୍ଚାନଦ୍ୟାହ, ତେଣୁ ପଞ୍ଚାମୃତ ଅଭିସିଞ୍ଚନ କରୁଛନ୍ତି। ପଞ୍ଚାମୃତ ଯାହା ଆବଶ୍ୟକ ରହିଥାଏ ପୂଜାର ସମସ୍ତ ସାମଗ୍ରୀ ଆପଣମାନେ ଦେଖିପାରୁଛନ୍ତି। ଦୀପ କେଉଁଠି ଅଛି? ଦୀପ ରୁଖା ଉପରେ ଅଛି। ଦୀପ କେତେବେଳେ ତଳେ ରହିବନି ପୂଜାରେ, ସବୁବେଳେ ପୂଜାରେ ଦୀପ ଉପରେ ରହିବ। ଦୀପ ତଳେ ରହିଲେ ତାର ଭାବ ନଷ୍ଟ ହେଇଯାଏ, ତେଣୁ ଦୀପ ଉପରେ ରଖନ୍ତି। ରୁଖା ଆମର ପରମ୍ପରା ରହିଛି ନା ନାହିଁ? ତେଣୁ ବଡ଼ ଠାକୁରଙ୍କର ବଳ କେତେ ଆମେମାନେ ଚର୍ଚ୍ଚା କରୁଥିଲେ ନାହିଁ କି? ଯେତେବେଳେ ବଳେ କେ ନୁହଁ ତୁମ୍ଭ ସମ, ସହସ୍ର ସିଂହ ପରାକ୍ରମ। ବଡ଼ ଠାକୁରଙ୍କର ଏତେ ବଳ, ସେଇଥିପାଇଁ ତ ତାଙ୍କ ନାମ ବଳି। ଶ୍ରୀ ବଳଭଦ୍ରଙ୍କର ଗୋଟେ ନାମ ହେଉଛି ବଳି। ସେ ଅତ୍ୟନ୍ତ ବଳବାନ, ଅତ୍ୟନ୍ତ ବଳବାନ ବୋଲି ତାଙ୍କର ନାମ ବଳରାମ। ଲଙ୍ଗଳ ଧାରଣ କରିଛନ୍ତି ନାଇଁ କି? ଲଙ୍ଗଳ ଧାରଣ କରିଛନ୍ତି। ଆଉ ଲଙ୍ଗଳ ଧାରଣ କରିଥିବାରୁ ତାଙ୍କର ନାମ ହଳଧର, ହଳି। ଆଉ ମୁସଳ ଧାରଣ କରିଥିବାରୁ ତାଙ୍କର ନାମ ମୁସଳି। ହଳଧର ତାଙ୍କର ଗୋଟିଏ ନାମ, ବଳଭଦ୍ରଙ୍କର ଆଉ ଗୋଟିଏ ନାମ ହେଉଛି ମୁସଳି। ଏବଂ ବଳଭଦ୍ର ଆକର୍ଷିତ ହୋଇକିରି ଦେବକୀଙ୍କର ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କ ନାମ ଶଙ୍କର୍ଷଣ। ଶଙ୍କର୍ଷଣ କ'ଣ ପାଇଁ? ବଳଭଦ୍ର ଆକର୍ଷିତ ହୋଇକିରି ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କର ନାମ ହେଉଛି ଶଙ୍କର୍ଷଣ। ରୋହିଣୀ ନନ୍ଦନ ବୋଲି ମଧ୍ୟ କୁହାଯାଏ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁସଳ ଧାରଣ, ତବ ପାଦେ ପ୍ରଣତି କରୁଛି ଅପ୍ରମାଦେ। ହରି ହରି ବୋଲ ମଣିମା। ହେ ବଡ଼ ଠାକୁର ମଣିମା ମହାପ୍ରଭୁ, ବଡ଼ବାଡ଼ ସାମନ୍ତ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସ୍ୱାମୀ, ଶିବନାରଦ ଯାହାଙ୍କର ଶ୍ରୀ ଛାମୁରେ ଯୋଡ଼ ହସ୍ତରେ ବିଦ୍ୟମାନ, ବେଦ ପୁରାଣ ଯାହାଙ୍କୁ ନେତି ନେତି ବୋଲି କହିଥାଏ, ଶ୍ରୀମନ୍ଦିରରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଗ୍ରଜ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କର ପ୍ରାଣନାଥ, ପ୍ରଥମ ପୂଜ୍ୟ ଧବଳାଙ୍ଗୀ ଶ୍ରୀ ବଳଭଦ୍ର ମହାପ୍ରଭୁ ମହାକ୍ରୋଧୀ ହେଲେ ମଧ୍ୟ ଅତୀବ ଦୟାର ସାଗର ଅଟନ୍ତି, ଅତୀବ ଦୟାର ସାଗର। ବ୍ରହ୍ମା କ'ଣ କହିଲେ ବଡ଼ ଠାକୁରଙ୍କୁ? କହିଲେ ପାଦାନା ପାଦାମ୍ବୋଜ ପ୍ରପନ୍ନାନାଂ ନମଃ ପାପୌଘଧାରିଣେ ଅନନ୍ତବକ୍ତ୍ର ନୟନ ଶ୍ରୋତ୍ର ପାଦାକ୍ଷି ବାହବେ ନମୋ ନାଦି ମହାମୂଳ ତମସ୍ତୋମୌଘବାନବେ ତ୍ରୟୀମୟ ତ୍ରିଧା ଦୋଷ ନାଶାୟ ତ୍ର୍ୟବତାରିଣେ ଫଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ହେ ବଡ଼ ଠାକୁର, ଆପଣ ହେଉଛନ୍ତି ଇଏ ଚତୁର୍ଦ୍ଦଶ ଭୁବନର ମୂଳ ସ୍ତମ୍ଭ, ଆପଣ ଜ୍ଞାନ ଦର୍ପଣ ସ୍ୱରୂପ, ଏଣୁ ଆପଣଙ୍କୁ ନମସ୍କାର କରୁଛି। ହେ ଦେବ, ଯେଉଁମାନେ ଆପଣଙ୍କର ଚରଣ କମଳକୁ ଆଶ୍ରୟ କରନ୍ତି, ଯେଉଁମାନେ ବଳଭଦ୍ରଙ୍କୁ ଆଶ୍ରୟ କରନ୍ତି, ବଡ଼ ଠାକୁରଙ୍କର ଚରଣ କମଳକୁ ଆଶ୍ରୟ କରନ୍ତି, ସେମାନଙ୍କର ନିଖିଳ ପାପରାଶିକୁ ଆପଣ ବିଦୂରିତ କରିଥାନ୍ତି। ଆପଣଙ୍କର ଚକ୍ଷୁ, କର୍ଣ୍ଣ, ମୁଖ ଓ ହସ୍ତପଦାଦି ଅନନ୍ତ ଆପଣଙ୍କୁ ନମସ୍କାର, ଆପଣଙ୍କୁ ନମସ୍କାର। ହେ ବଳିଆର ଭୁଜ, ହେ ପ୍ରଭୁ, ଆପଣଙ୍କର ଆଦି ନାହିଁ, ବିଶ୍ୱର ମହାମୂଳ ସ୍ୱରୂପ, ତମୋରାଶି ନିବାରଣ ତୁଷ୍ଟେ ଆପଣ ଅଦ୍ୱିତୀୟ ସୂର୍ଯ୍ୟତୁଲ୍ୟ। ହେ ମଣିମା, ଆପଣଙ୍କର କୃପାରେ ଆଧ୍ୟାତ୍ମିକ ଆଦି ତ୍ରିବିଧ ଦୋଷ ପ୍ରଶମିତ ହୋଇଥାଏ। ଆପଣ ଋକ୍, ୟଜୁ, ସାମ, ବେଦତ୍ରୟ ସ୍ୱରୂପ। ବଳଭଦ୍ର ହେଉଛନ୍ତି କିଏ?
ବେଦତ୍ରୟ ସ୍ୱରୂପ ଋଗ୍ୟଜୁଃସାମ, ଆପଣ ତ୍ରିମୂର୍ତ୍ତିରେ ଅବତୀର୍ଣ୍ଣ, ଅତଏବ ଆପଣଙ୍କୁ ପୁନର୍ବାର ନମସ୍କାର କରୁଛି। ବ୍ରହ୍ମା ଇ ସ୍ତୁତି କରିଛନ୍ତି ବଡ଼ ଠାକୁରଙ୍କୁ, ଇ ସ୍ତୁତି କରି ପ୍ରଣାମ କରୁଛନ୍ତି, ପୁନଃ ପୁନଃ ପ୍ରଣାମ, ବାରମ୍ବାର ପ୍ରଣାମ କରୁଛନ୍ତି। ଏପଟେ ମଧ୍ୟ ଭକ୍ତମାନେ ହାତକୁ ଯୋଡ଼ିକିରି ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜ ଟିଭି ପରଦାରେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ମାର୍କଣ୍ଡେୟ ସରୋବର ନିକଟରୁ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଏ ନୀତିକୁ ଦର୍ଶନ କରୁଛନ୍ତି, ଜନ୍ମ ଉତ୍ସବ ସିଧା ପ୍ରସାରଣରେ ଦେଖୁଛନ୍ତି। ବଳଭଦ୍ର ମହାପ୍ରଭୁଙ୍କର ଆଜି ପବିତ୍ର ଜନ୍ମ ପ୍ରାକଟ୍ୟ ଉତ୍ସବ, ତେଣୁ ସେଇ ନୀତି ଆପଣମାନେ ଦେଖୁଛନ୍ତି। ହେ ପ୍ରଭୁ ବଳିଆର ଭୁଜ ବଡ଼ ଠାକୁର, ଆପଣ ନିଜ ମସ୍ତକରେ ଫଣାସ୍ଥିତ ମଣିର କଣାତୁଲ୍ୟ ଯେଉଁ ବିଶାଳ କ୍ଷିତିମଣ୍ଡଳକୁ ଅବଲୀଳା କ୍ରମରେ ଧାରଣ କରିଛନ୍ତି ପ୍ରଭୁ। କାଳାଗ୍ନି ରୁଦ୍ର ଓ ମହାରୁଦ୍ର ସ୍ୱରୂପ ହେଉଛନ୍ତି ଆପଣ, ଏଣୁ ଆପଣଙ୍କୁ ପୁନଃ ପୁନଃ ନମସ୍କାର। ହେ ଦେବ, ହେ ଦେବ, ପ୍ରଳୟ କାଳରେ ମହାର୍ଣ୍ଣବ ଜଳ ବର୍ଦ୍ଧିତ ହେଲେ ତାହାଦ୍ୱାରା ତ୍ରିଜଗତ ପ୍ଲାବିତ ହୋଇକରି ଏକୀଭୂତ ହୁଏ। ଆପଣ ସେହି ସମୟରେ ନିଜର ପ୍ରକାଣ୍ଡ ଶରୀରକୁ ଶଯ୍ୟା ଓ ଫଣାମଣ୍ଡଳକୁ ଛତ୍ର କରିକିରି ସୁଖରେ ନିଦ୍ରା କରିଥାନ୍ତି। ଏଣୁ ଅନନ୍ତ ମହିମ ଆପଣଙ୍କୁ ନମସ୍କାର ହେ ଭଗବାନ। ଆପଣ ନିଜର ଅନନ୍ତ ଫଣାମଣି ଛଳରେ ବିଶ୍ୱ ବ୍ରହ୍ମାଣ୍ଡର ଅଖିଳ ସମ୍ପଦ ମସ୍ତକରେ ଧାରଣ କରି ପ୍ରଳୟ ପୟୋଧି ଜଳରେ ସୁଖର ସହିତ ଶୟନ କରିଛନ୍ତି ହେ ବଡ଼ ଠାକୁର। ବଡ଼ ଠାକୁର, ଆମେ ଯେଉଁ କଥା ଚର୍ଚ୍ଚା କରୁଥିଲେ, ବଡ଼ ଠାକୁର କ'ଣ କି? ବଡ଼ ଠାକୁର ମହାପ୍ରଭୁକୁ ଅନେକ ଭକ୍ତମାନେ କୁହନ୍ତି କ'ଣ ବଡ଼ ଠାକୁର ଭାରି କ୍ରୋଧୀ, ନାଇଁ କି? ବଡ଼ ଠାକୁର କ୍ରୋଧୀ ହେଲେ ମଧ୍ୟ ଅତୀବ ଦୟାର ସାଗର ଅଟନ୍ତି, ମାନେ ଅଯାଚିତ ବର ପ୍ରଦାନ କରିଦିଅନ୍ତି। ଯେଉଁଗୁଡ଼ାକ ଭାଗ୍ୟରେ ନଥିବ, ବଳଭଦ୍ର ଯଦି ଚାହିଁବେ ସାଙ୍ଗେ ସାଙ୍ଗେ ଦେଇଦେବେ। ବଳଭଦ୍ର ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ବଡ଼ ଠାକୁରଙ୍କ କାନରେ ଖାଲି ଟିକେ ପକେଇଦେବେ, ହେ ବଡ଼ ଠାକୁରେ, ବଡ଼ ଠାକୁରେ ଟିକେ ଦୁଃଖ ଶୁଣନ୍ତୁ, ଆହେ ମଣିମା ଟିକେ ଦୁଃଖ ଶୁଣନ୍ତୁ, ହେ ବଡ଼ ଠାକୁରେ, ହେ ବଳିଆର ଭୁଜ ଟିକେ କୃପା କରନ୍ତୁ, ଟିକେ ଦୟା କରନ୍ତୁ, ହେ ପ୍ରଭୁ ଟିକେ ଦୟା କରନ୍ତୁ। ବଡ଼ ଠାକୁର ସାଙ୍ଗେ ସାଙ୍ଗେ ଶୁଣନ୍ତି। ବଡ଼ ଠାକୁର ଭାରି ଦୟାଳୁ। ମାନେ ମହାପ୍ରଭୁ ବଡ଼ ଠାକୁରଙ୍କର ମନ୍ତ୍ର କ'ଣ ନା ବାସୁଦେବ ମନ୍ତ୍ର। ଆଉ ତାଙ୍କଠାରେ ମଧ୍ୟ ଶିବତ୍ୱ ଅର୍ପିତ ହୋଇଥିବାରୁ ସେ ଶିବଙ୍କର ମଧ୍ୟ ଶିବ ଅଟନ୍ତି। ମହାପ୍ରଭୁ ବୈକୁଣ୍ଠ ଧାମରେ ମହାବିଷ୍ଣୁଙ୍କୁ ନିଜ ମଧ୍ୟରେ ଧାରଣ କରି ନିଜ ସପ୍ତଫେଣୀ ମସ୍ତକରେ 14 ଭୁବନର ଭାର ବୋହିଛନ୍ତି ବଡ଼ ଠାକୁର। 14 ଭୁବନର ଭାର ବୋହିଛନ୍ତି। ଆଦି ଶେଷ ଅନନ୍ତ ଶୟନ ଆଦି ରମଣା ଅନନ୍ତ ରମଣା, ଆଦି ରମଣା ଅନନ୍ତ ରମଣା, ଆଦିଶେଷ ଅନନ୍ତ ଶୟନ, ଆଦିଶେଷ ଅନନ୍ତ ଶୟନ, ଆଦିରମଣମ୍ ଅନନ୍ତ ରମଣମ୍, ଆଦିରମଣମ୍ ଅନନ୍ତ ରମଣମ୍, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ, ଶ୍ରୀନିବାସ ଶ୍ରୀ ଭେଙ୍କଟେଶ। ଆଦିଶେଷ ଅନନ୍ତ ଶୟନ। ବଳଭଦ୍ର ମହାପ୍ରଭୁ ବଡ଼ ଠାକୁରେ, ବୈକୁଣ୍ଠରେ ମହାପ୍ରଭୁ ଅଛନ୍ତି। ବଳଭଦ୍ର କ'ଣ କରୁଛନ୍ତି ନା ବଠାକୁରେ ମଣିମା ମହାପ୍ରଭୁଙ୍କ ନିଜ ମଧ୍ୟରେ ଧାରଣ କରିଛନ୍ତି, ପୁଣି ନିଜ ସପ୍ତଫେଣୀ ମସ୍ତକରେ 14 ଭୁବନର ଭାରକୁ ବୋହିଛନ୍ତି। ଆଉ ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା, ବଡ଼ବାଡ଼ ଶାନ୍ତ ହଳାୟୁଧ ଶେଷନାଗ କାମପାଳ ସଂକର୍ଷଣ ମହାପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମ ମହୋତ୍ସବ ଏବଂ ରକ୍ଷା ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଆଜି। ଆଜି ଶ୍ରାବଣୀ ପୂର୍ଣ୍ଣିମା, ଶ୍ରାବଣ ମାସ ପୂର୍ଣ୍ଣିମା ତିଥି, ଭଗବାନ ବଳରାମଙ୍କର ଆଜି ଆବିର୍ଭାବ। ସେ ଜ୍ୟେଷ୍ଠ ଭ୍ରାତା ଅଗ୍ରଜ। ଆଉ ଜଗନ୍ନାଥ ସଂସ୍କୃତିରେ ବଳରାମଙ୍କୁ ବଳଭଦ୍ର ନାମରେ ପୂଜା କରାଯାଇଥାଏ। ବସୁଦେବଙ୍କର ଔରସରୁ ରୋହିଣୀଙ୍କର ଗର୍ଭରୁ ବଳରାମ ଜାତ ହେଉଥିବାରୁ ପୁରାଣରୁ ଜଣାଯାଏ। ତେଣୁ ଆମର ଉତ୍କଳ ପରମ୍ପରାରେ ଓଡ଼ିଶାରେ ଗହ୍ମା ପୂର୍ଣ୍ଣିମା ଦିନ ବଳରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଆଉ ବଳରାମଙ୍କର ବିବାହ ରେବତ ରାଜାଙ୍କର କନ୍ୟା ରେବତୀଙ୍କର ସହିତ ହେଇଥିଲା। ସେଥିପାଇଁ ବଡ଼ ଠାକୁରଙ୍କୁ କ'ଣ କୁହାଯାଏ ନା ରେବତୀ ରମଣ, ରେବତୀ ରମଣ ବୋଲି କୁହାଯାଇଥାଏ। ଆଉ ତାଙ୍କର ଦୁଇ ପୁତ୍ର ଥିଲେ ନିଷଠ ଏବଂ ଉଲ୍ଲୁକ। ଆଉ ବଳରାମ ଥିଲେ ଭଗବାନ ବିଷ୍ଣୁଙ୍କର ସେବକ ଶେଷନାଗଙ୍କର ଅବତାର। ସିଏ ହଳଧର, ହଳୟୁଧ, ଶଙ୍କର୍ଷଣ, ଅନେକ ନାମ ତାଙ୍କର। ତେଣୁ ବଳରାମଙ୍କର ପରାକ୍ରମ ସମ୍ବନ୍ଧରେ ଯାହା ବର୍ଣ୍ଣନା ଆସିଛି, ବଳରାମ ସିଏ ହେଉଛନ୍ତି ତାଙ୍କ ବଳରେ ଆଉ ତାଙ୍କଠାରୁ କେହି ନାହାନ୍ତି। ସେଇଥିପାଇଁ ତାଙ୍କର ନାମ ହେଉଛି ବଳି। ତାଙ୍କର କେତେ ବଳ ବଳରାମଙ୍କର। ବଳେ କେ ଅଛି ତୁମ୍ଭ ସମ, ସହସ୍ର ସିଂହ ପରାକ୍ରମ। ତେଣୁ ବଳରାମଙ୍କର ଏତେ ବଳ, ମାନେ ଗଦା ଯୁଦ୍ଧରେ ବଳରାମ ହେଉଛନ୍ତି ପ୍ରବୀଣ। ଗଦାରେ ଯେଉଁ ମାନେ ସ୍ୱତନ୍ତ୍ର ଭାବରେ ଯୁଦ୍ଧ ଶୈଳୀ ରହିଥାଏ, କିଏ ତଲୱାର ଚାଳନା କରିବେ, କିଏ ଧନୁର୍ଦ୍ଧର, ଅର୍ଜୁନଙ୍କ ଠାରୁ ଧନୁର୍ଦ୍ଧର ଆଉ କିଏ ଅଛି? ସ୍ୱତନ୍ତ୍ର ସ୍ୱ ସ୍ୱ ରହିଥାଏ, କୁଶଳୀ, ପ୍ରବୀଣ, ଧୁରୀଣ ସେଥିରେ ସବୁ ଥାନ୍ତି, ଦକ୍ଷ ଯାହାଙ୍କୁ କୁହାଯାଏ। ସେହିପରି ବଳଭଦ୍ର ହେଉଛନ୍ତି ଗଦା ଚାଳନାରେ, ଗଦା ଯୁଦ୍ଧରେ ବଡ଼ ଠାକୁର ବଳଭଦ୍ର ହେଉଛନ୍ତି ପ୍ରବୀଣ। ଦୁର୍ଯ୍ୟୋଧନ ତାଙ୍କ ଠାରୁ ଗଦା ଶିଖିଥିଲେ। ଦୁର୍ଯ୍ୟୋଧନଙ୍କର ଗୁରୁ ହେଉଛନ୍ତି ବଳଭଦ୍ର। ଦୁର୍ଯ୍ୟୋଧନ ବଳଭଦ୍ରଙ୍କୁ ଦେଖିବେ ମାନେ ପାଦ ତଳେ ପଡ଼ିଯିବେ, ବଳରାମଙ୍କୁ ଦେଖିବେ ମାନେ। ଆଉ ଦୁର୍ଯ୍ୟୋଧନ ତାଙ୍କଠାରୁ ଗଦା ଯୁଦ୍ଧ ଶିକ୍ଷା ଲାଭ କରିଥିଲେ। ଦେଖନ୍ତୁ, ବଳରାମ ଅନେକ ଥର ଜରାସନ୍ଧଙ୍କୁ, ଯେଉଁ ଜରାସନ୍ଧ ଅନେକ ଥର ଯୁଦ୍ଧରେ ଜରାସନ୍ଧକୁ ବଡ଼ ଠାକୁରେ ହରେଇଛନ୍ତି। ଆଉ ପୁରାଣରେ ଯାହା ବର୍ଣ୍ଣନା ଆସେ, ମାନେ ବଡ଼ ଠାକୁର ହେଉଛନ୍ତି ଯାହାକି ଶ୍ରୀମନ୍ଦିରରେ ଅଗ୍ରଜ ହେଉଛନ୍ତି ବଡ଼ ଠାକୁର। ତେଣୁ ଆମର ଯାହା ପ୍ରସଙ୍ଗ ଆସେ ପୁରାଣରେ ଅନେକ କଥା ପ୍ରସଙ୍ଗ ଆସେ। ଦେଖନ୍ତୁ, ବଳଭଦ୍ରଙ୍କର ଅନେକ ନାମ ରହିଛି। ଓମ ହରୟେ ନମଃ, ଯଦୁବରାୟ ବଳିନେ ଶିରପାଣୟେ ପଦ୍ମପାଣୟେ ବେଣୁବାଦନାୟ କାଲିନ୍ଦୀ ଭେଦନାୟ ବୀରାୟ ବଲାୟ ପ୍ରବଲାୟ ଊର୍ଦ୍ଧ୍ୱଗାୟ ବାସୁଦେବ କଲା ଅନନ୍ତାୟ ସହସ୍ରାବଦନାୟ ସ୍ୱରାଜେ ବସବେ ବସୁମତିର୍ଭର୍ତ୍ରେ ବାସୁଦେବାୟ ବସୁତ୍ତମାୟ ଯଦୁତ୍ତମାୟ ଯାଦବେନ୍ଦ୍ରାୟ ମାଧବାୟ ବୃଷ୍ଣିବଲ୍ଲଭାୟ ଦ୍ୱାରକେଶାୟ ମାଥୁରେଶାୟ ଦାନିନେ ମାନିନେ ମହାମନସେ ପୂର୍ଣ୍ଣାୟ ପୁରାଣାୟ ପୁରୁଷାୟ ପରେଶାୟ ପରମେଶ୍ୱରାୟ ପରିପୂର୍ଣ୍ଣତମାୟ ସାକ୍ଷାତ ପରାମାୟ ପୁରୁଷୋତ୍ତମାୟ ଅନନ୍ତାୟ ଶାଶ୍ୱତାୟ ଶେଷାୟ ଭଗବତେ ନମଃ। ଓಂ ପ୍ରକୃତେ ପରାୟ ନମଃ। ଜୀବାତ୍ମନେ ପରାତ୍ମନେ ଅନ୍ତରାତ୍ମନେ ଧ୍ରୁବାୟ ଆବ୍ୟୟାୟ ଚତୁର୍ବ୍ୟୁହାୟ ଚତୁର୍ବେଦାୟ ଚତୁର୍ମୂର୍ତ୍ତିନେ ଚତୁଷ୍ପଦାୟ ପ୍ରଧାନାୟ। କେତେ ନାମ ତାଙ୍କର ବଡ଼ ଠାକୁରଙ୍କର। ତ ଆଜି ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମାର୍କଣ୍ଡେୟ ସରୋବର ନିକଟରୁ ଆପଣମାନେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରୁ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ବଳଭଦ୍ରଙ୍କର ଜନ୍ମ ଉତ୍ସବର ସେ ନୀତିକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ତେଣୁ ଆଜି ମାନେ ଅତ୍ୟନ୍ତ ପବିତ୍ର ଦିନଟି, ଆହା କେଡ଼େ ସୁନ୍ଦର ଭାବରେ ଅନୁଷ୍ଠିତ ହେଉଛନ୍ତି ନୀତି ଆପଣମାନେ ଦେଖୁଛନ୍ତି। ତ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଏବଂ ଆମର ଆଜି ମହାପ୍ରଭୁଙ୍କର ଯେଉଁ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମା ଆମର କୁହାଯାଇଛି। ଆମର ଆଜି ପବିତ୍ର ଦିନଟି ଶ୍ରାବଣ ପୂର୍ଣ୍ଣିମା ବୋଲି ମଧ୍ୟ ଆଜି କୁହାଯାଏ। ଆଞ୍ଚଳିକ ସାମାଜିକ ଭାଷାରେ ଆମର ରାକ୍ଷୀ ପୂର୍ଣ୍ଣିମା କହିଥାନ୍ତି, କିଏ ରକ୍ଷା ପୂର୍ଣ୍ଣିମା କହିଥାନ୍ତି। ଆମର ଓଡ଼ିଆ ତିଥିରେ ଯେମିତି ଅନେକ କିମ୍ବଦନ୍ତୀ ପ୍ରଥା ରହିଛି। ଦେଖନ୍ତୁ, ଗୋଟେ ଡୋରିରେ ବାନ୍ଧି ରଖିଲା ଭଳି ଏ ଦିନଟି ଯୁଗର ଆରମ୍ଭ ପୂର୍ବରୁ ନିଜର ସ୍ଥିତି ଅତୁଟ ରଖିଛି। ଆଉ ଆମ ଜଗନ୍ନାଥ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଆମର ଗହ୍ମା ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ରଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ରାକ୍ଷୀ ଆଜି ଲାଗି ହେଇଛନ୍ତି ଆମର ଗେହ୍ଲା ଭଉଣୀ ସୁଭଦ୍ରା। ଆଉ ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଷୟ ସେବାୟତ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ପାଟ ରାକ୍ଷୀ, ଯାହାକି ଆପଣମାନେ ଗତକାଲି ଦେଖିଛନ୍ତି। ଏଠି ଦେଖନ୍ତୁ ପୂଜା ଚାଲିଛି, କେତୋଟି ପାତ୍ରରେ ଘଣ୍ଟି ଚାଳନ ହେଲା, ଘଣ୍ଟି ବାଜିଲା, ସ୍ୱତନ୍ତ୍ର ବିଧି। ଏବଂ ପୂଜାପଣ୍ଡା ସାମନ୍ତ ମହାଭାଗ ଯିଏ ହେଉଛନ୍ତି ଶ୍ରୀମନ୍ଦିରର ଆଚାର୍ଯ୍ୟ, ଆଚାର୍ଯ୍ୟ। କେତେ ବିଧି, କେତେ ବିଧାନ ଦେଖନ୍ତୁ। ପୂଜା ଚାଲିଛି କେତେ ସୁନ୍ଦର ଭାବରେ ଏବଂ ଦୀପଟିଏ ଜଳୁଛି, ଛାମୁ ଦୁହୁଡ଼ି, କେତେ ସୁନ୍ଦର ପରିବେଶ। ଆପଣ ଟିକେ ଚିନ୍ତା କଲେ, ଯେତେବେଳେ ଆଲୋକ ନଥିଲା, ବିଜୁଳି ନଥିଲା, ଏ ତ ହଜାର ହଜାର ବର୍ଷ ତଳର ପରମ୍ପରା, କେଉଁ କାଳୁ ଇଏ ପରମ୍ପରା ହେଇ ଆସୁଛି। ଆଉ ତେଣୁ ଇଏ ଯେଉଁ ପରମ୍ପରା ବଡ଼ ଠାକୁରଙ୍କର, ବଡ଼ବାଡ଼ ସାମନ୍ତଙ୍କର, କେତେଟା ଜାଗାରେ ପଣା ଭୋଗ ଏବଂ କିପରି ଭାବରେ ଭୋଗ ବଢ଼ାଯାଇଛି ଆପଣମାନେ ଦେଖନ୍ତୁ। ଫଣା ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ, କେତୋଟି ଫଣା? 7ଟି ଫଣା ଆପଣମାନେ ଦେଖନ୍ତୁ। ବଳଭଦ୍ରଙ୍କ ରୂପରେ 7ଟି ଫଣା। ଏଠି ସୁନ୍ଦର ଭାବରେ ଆପଣମାନେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ପବିତ୍ର ଦିନଟିଏ, ଆଜି ରାକ୍ଷା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଆଜି ଅତ୍ୟନ୍ତ ପବିତ୍ର ଦିନ। ଦେଖନ୍ତୁ, ଏଠି ପୂଜା ଚାଲିଛି। ବଳଭଦ୍ର ବଡ଼ ଠାକୁର ମଣିମା ବଡ଼ବାଡ଼ ସାମନ୍ତ ମହାରାଜଙ୍କର, ମହାପ୍ରଭୁଙ୍କର ସୁନ୍ଦର ଭାବରେ ଜନ୍ମନୀତି ଅନୁଷ୍ଠିତ ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ପ୍ରସଙ୍ଗ ଆମେମାନେ ଚର୍ଚ୍ଚା କରୁଥିଲେ ବଳଭଦ୍ରଙ୍କର ସମ୍ପର୍କରେ, ଦେଖନ୍ତୁ ଏଠି ପୂଜା ଚାଲିଛି କେତେ ସୁନ୍ଦର ଭାବରେ ପୂଜା। ଆଉ ପୁଷ୍ପ ରହିଛି, ଦକ୍ଷିଣ ଡାହାଣ ପଟେ ରହିଛନ୍ତି ଫୁଲ ଏବଂ ବାମ ପଟେ ଘଣ୍ଟି, ଆଗରେ ଗଡ଼ୁ ଶଙ୍ଖ, ଘଣ୍ଟି ଚାଳନା କରୁଛନ୍ତି। ଯେତେବେଳେ ଘଣ୍ଟି ବାଜୁଛି ପ୍ରଣାମ କରୁଛନ୍ତି ଭକ୍ତମାନେ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଏ ଅନେକ କଥା ରହିଛି ଆମର ଜଗନ୍ନାଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏପରି ଅନେକ ନୀତି। ତ 12 ମାସରେ 13, କେତେ ଉତ୍ସବ, କେତେ ପର୍ବ, କେତେ ପର୍ବ, କେତେ ପର୍ବାଣୀ। ଦୁର୍ଭ୍ୟାମ ଶୋଭିତଲଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବରକୁଣ୍ଡଳମ ଭୁଜବଳି ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାମ ଭାମଲ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳମ ସଂଗ୍ରାମ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ଏ ଝୁଲଣ ଯାତ୍ରା ସମୟରେ ପଡ଼ିଛି, ଆଉ ଏ ଝୁଲଣ ଯାତ୍ରା ସମୟରେ ହିଁ ପଡ଼େ। ଝୁଲଣ ଯାତ୍ରା କାଳରେ ଶ୍ରାବଣ ପୂର୍ଣ୍ଣିମାକୁ, ସେଇଥିପାଇଁ ଆଜିର ପୂର୍ଣ୍ଣିମାଟାକୁ ଝୁଲଣ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ, ଆଉ ଆକୁ ମଧ୍ୟ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଇଏ ଗୋଟେ ବିଶିଷ୍ଟ ଦିନ ଆଜି ଶ୍ରୀମନ୍ଦିରର। ଆଜି ଗୋଟେ ବିଶିଷ୍ଟ ଦିନ। ଆଉ ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତି ଯେହେତୁ ପାଳନ କରାଯାଏ, ଆଜି ସେଇ ପବିତ୍ର ଦିନରେ ଆପଣମାନେ ସେ ନୀତିକୁ ଦେଖୁଛନ୍ତି। ଦେଖନ୍ତୁ, ସଂସ୍କାର କରୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ। ଏ ଯେଉଁ ହସ୍ତରେ ଏ ମୁଦ୍ରା ଗୁଡ଼ିକ ଦେଖାଉଛନ୍ତି, ଦେଖନ୍ତୁ ଏଠି କେଉଁଠି ଭୋଗ, କାହା ପାଇଁ କେଉଁ ଭୋଗ ଅର୍ପଣ କରାଯାଇଛି, ସ୍ୱତନ୍ତ୍ର ବିଧି। ଏବଂ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେଉଁଠି ବଡ଼ ଠାକୁରଙ୍କର ପ୍ରସ୍ତୁତ କରାଯାଇଛି ମୂର୍ତ୍ତିକାରେ ଗୋଟେ ସୁନ୍ଦର ମୂର୍ତ୍ତିଟିଏ, ବଳଭଦ୍ରଙ୍କର ଇଏ ଶିଶୁ ରୂପ, ସେଇଠି ଗୋଟେ ସ୍ୱତନ୍ତ୍ର ସେ ପୀଠଟିଏ ରହିଛି, ସେ ପୀଠଟି ରହିଛି। ଏବଂ ବଳଭଦ୍ର ଆମର ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଓଡ଼ିଆ ଭାଗବତରେ ଦଶମ ସ୍କନ୍ଧରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ଅଛି। ସେଥିରେ କୁହାଯାଇଛି, ଅସୁରଙ୍କର ଉତ୍ପାତରେ ଯେତେବେଳେ ଭୂମି ଥରହର ହେଲା, କମ୍ପିଲା, ପୃଥିବୀ ଦେବୀ ମାୟା ସୁରଭି ରୂପରେ ଯାଇକରି ବ୍ରହ୍ମାଙ୍କର ଶରଣ ପଶିଲେ। ଫଳରେ ବ୍ରହ୍ମା, ଶିବ, ସକଳ ଦେବତାମାନେ କ୍ଷୀରସାଗରରେ ଯାଇକରି ପହଞ୍ଚିଲେ। ଅନନ୍ତ ଶୟନରେ ଭଗବାନ ବିରାଜମାନ କରିଛନ୍ତି, ତାଙ୍କ ପାଖକୁ ଗଲେ, ସବୁ କଥା କହିଲେ। କହିଲେ, ପ୍ରଭୁ, ରାକ୍ଷସମାନଙ୍କର ଅତ୍ୟାଚାର ବଢ଼ିଗଲାଣି। ସେ ପ୍ରସଙ୍ଗରେ ଆମର ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ବର୍ଣ୍ଣିତ ହେଇଛି। ବ୍ରହ୍ମା ଦେବଗଣଙ୍କୁ କହିଲେ, ହେ ଦେବଗଣ ଶୁଣ, ନାରାୟଣ କହୁଛନ୍ତି ସେ ଯାଦବ ବସୁଦେବଙ୍କର ଘରେ ଦେବକୀଙ୍କର ପୁତ୍ର ରୂପରେ ଜନ୍ମ ନେବେ, କିନ୍ତୁ ତାଙ୍କର କଳାରେ ପ୍ରଥମେ ଅନନ୍ତ ଆସିବେ। ଅନନ୍ତ ବା ଶ୍ରୀ ବଳଭଦ୍ର ଦେବକୀଙ୍କର ଗର୍ଭଗତ ହେବେ। ମାୟା ମାନେ ମହାମାୟା ଯୋଗ ବଳରେ ସେ ଗର୍ଭକୁ ଆକର୍ଷଣ କରିକିରି ବା ହରଣ କରି ନେଇକିରି ନନ୍ଦରାଜାଙ୍କର ଘରେ ଥିବା ରୋହିଣୀଙ୍କର ଗର୍ଭରେ ସ୍ଥାପନ କରିବେ। ସେଇଥିପାଇଁ ତ ସଂକର୍ଷଣ ତାଙ୍କର ନାମ। ଆଉ ଫଳରେ ରୋହିଣୀଙ୍କ ଗର୍ଭରୁ ସଂକର୍ଷଣ ଶ୍ରୀ ବଳଭଦ୍ର ଜନ୍ମ ନେବେ। ଏ ସମ୍ପର୍କରେ ଭାଗବତର ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ଆମର ବର୍ଣ୍ଣନା ଆସେ ଯେ ବିଷ୍ଣୁଙ୍କର ପରାମର୍ଶରେ ମହାମାୟା ମହା ଆନନ୍ଦରେ ମର୍ତ୍ତ୍ୟଲୋକର ମଥୁରା ନଗରୀକୁ ଆସିଲେ, ଆଉ କଂସର ବନ୍ଦିଶାଳାରୁ ଦେବକୀଙ୍କର ଗର୍ଭକୁ ହରି ନେଇକରି ଆମର ଗୋପନଗରୀ ରୋହିଣୀଙ୍କର ଗର୍ଭରେ ସ୍ଥାପନ କଲେ। ତା ଫଳରେ ଶ୍ରାବଣ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ପ୍ରାକଟ୍ୟ। ଆଉ ଇଏ ପବିତ୍ର ଜନ୍ମୋତ୍ସବ ବିଧି ବିଧାନର ସହିତ ଆପଣମାନେ ଦେଖୁଛନ୍ତି କେତେ ବିଧିବିଧାନ, କେତେ ବିଧିବିଧାନର ସହିତ ଅନୁଷ୍ଠିତ ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଶ୍ରାବଣ ପୂର୍ଣ୍ଣିମା, ତେଣୁ ଏ ପବିତ୍ର ଜନ୍ମୋତ୍ସବ ବିଧିକୁ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ଏଇ ଦିନ ଯେତେବେଳେ କେତେବେଳେ କ'ଣ ଏଇ ନୀତି କେତେବେଳେ ଆରମ୍ଭ ନା, ଯେତେବେଳେ ଆମର ଭୋଗମଣ୍ଡପ ସରିଯାଏ, ତିନି ବାଡ଼ିରେ ମଇଲମ ହେଇକରି ମହାସ୍ନାନ ହେବ, ତାପରେ ତିନି ବାଡ଼ିରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ ନୀତି, ତାପରେ ଦିଅମାନେ ବୋହିରାଣୀ ପତନୀ ଅଲଗା ଲାଗି କୁହନ୍ତି, ତାପରେ ଦ୍ୱିପହର ଧୂପ ପାଇଁ ବେଶ ହେବେ। ଏ ବେଶରେ ଆମର ଯେହେତୁ ଝୁଲଣ ଚାଲିଛି, ରାକ୍ଷୀ ଲାଗି ମଧ୍ୟ ଆଜି ରହିଛି, ରାକ୍ଷୀ ଗୁଆମାଳ ଲାଗି। ତାପରେ ଏହିପରି ଭାବରେ ସମସ୍ତ ନୀତି ସରିଯିବା ପରେ, ଯେହେତୁ ଆଜି ବଡ଼ଠାକୁରଙ୍କର ଜନ୍ମ, ଦେଖନ୍ତୁ ଆମର ଜନ୍ମଦିନରେ ଆମର କ'ଣ କରାଯାଏ ନା, ଜନ୍ମଦିନରେ ଆମର ବିଶେଷ କରି ନା ଆମେ ଉତ୍ସବ ପାଳନ କରୁଛେ, ଡାକୁଛେ ଲୋକମାନଙ୍କୁ, ଆମେ ପାଶ୍ଚାତ୍ୟ ଦେଶର ସଂସ୍କୃତିକୁ ଅନୁକରଣ କରୁଛେ। କିନ୍ତୁ ଆମର ଜନ୍ମଦିନରେ କ'ଣ ହେବା କଥା, ଆମେ ହିନ୍ଦୁ ସନାତନୀ ହିସାବରେ ଆମର ଜନ୍ମଦିନରେ କ'ଣ ଘରେ ଆମର କରିବା କଥା, କ'ଣ ଆମେ ପାଳନ କରିବା କଥା, କେଉଁ କଥାକୁ ନା ତାହା ଆମର ଶାସ୍ତ୍ର କ'ଣ କହୁଛନ୍ତି, ଜନ୍ମଦିନରେ କ'ଣ କରିବା କଥା ନା ଷଷ୍ଠୀ ମାର୍କଣ୍ଡେୟ ପୂଜା ଗୋଟେ ହୁଏ। ତାହା କ'ଣ ନା ଆମର ଷଷ୍ଠୀ ମାର୍କଣ୍ଡି ବରୁଣ ପୂଜା ଏସବୁ ଆମର କରାଯାଏ। ସେହିପରି ମହାପ୍ରଭୁଙ୍କର ସିଂହାସନ ତଳେ ବଳଭଦ୍ର ଠାକୁରଙ୍କର ବାଡ଼ ଆଡ଼େ ଷଷ୍ଠୀ ମାର୍କଣ୍ଡ ବରୁଣ ପୂଜା ହେବ। ତାପରେ ସମସ୍ତ ନୀତି ଯେତେବେଳେ ସରିଯିବ, ଦ୍ୱିପହର ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିବ। ପୂଜାପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା କରନ୍ତି ଏବଂ ତାପରେ ବଳଭଦ୍ରଙ୍କ ବାଡ଼ରେ ମଙ୍ଗଳାର୍ପଣ ସାମଗ୍ରୀ ରଖନ୍ତି। ପୂଜାପଣ୍ଡା ବଡ଼ ବାଡ଼ରେ ମଙ୍ଗଳାର୍ପଣ କରନ୍ତି। ପୂଜାପଣ୍ଡା ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଏହାପରେ ମହାଜନେ ମଦନମୋହନଙ୍କୁ ରତ୍ନ ସିଂହାସନକୁ ବିଜେ କରାନ୍ତି। ଆଉ ପୂଜାପଣ୍ଡା ଆଜ୍ଞାମାଳ ଦେଲା ପରେ ଶ୍ରୀଦେବୀ, ଭୂଦେବୀ ଓ ମଦନମୋହନ ଝୁଲଣ ମଣ୍ଡପକୁ ବିଜେ କରନ୍ତି। ଏହାପରେ ସୁଦର୍ଶନଙ୍କର ବିଜେ ପାଇଁ ଦଇତାପତିମାନଙ୍କୁ ଡକାଯାଏ ଆଉ ଦଇତାପତିମାନେ ସିଂହାସନକୁ ଉଠନ୍ତି। ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନ ପାଆନ୍ତି। ଦଇତାପତିମାନେ ସୁଦର୍ଶନଙ୍କୁ ଜଗମୋହନରେ ଚଉଦଳ ଥାଏ, ଚଉଦଳରେ ବସେଇକି ସେଠି ପାଟ ପତନୀ ଚୂଳ ଲାଗି ଏସବୁ କଥା ସରିଯିବା ପରେ ତାପରେ ବିମାନ ବଡ଼ମାନେ ସୁଦର୍ଶନଙ୍କୁ ଚଉଦଳରେ ନେଇକରି ଝୁଲଣ ମଣ୍ଡପରେ ବିଜେ କରାନ୍ତି। ସେଠି ସୁଦର୍ଶନଙ୍କୁ ଆମର ଶୁଭ କମରପଟି ହରଡ଼ମାଳ ଏସବୁ ଲାଗି ସରିବା ପରେ ତାପରେ ବିମାନ ବଡ଼ମାନେ ସୁଦର୍ଶନଙ୍କୁ ବିମାନ ନେଇକରି ମାର୍କଣ୍ଡ, ଯେଉଁଠି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏ ମାର୍କଣ୍ଡରେ ନୀତି ଚାଲିଛି। ମାର୍କଣ୍ଡଠି ଆସିଛନ୍ତି, ଏଠି ମଣ୍ଡପ ଉପରେ ବିଜୟ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏ ଯେଉଁ ଚିକିଟା ମାଟିରେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରାଯାଇଛି, ଇଏ ମାଟି କେଉଁଠୁ ଆସିଛି, କିଏ ଦେଇଛନ୍ତି ନା ଇଏ ସୁଦଶୁଆର ଚିକିଟା ଆମର ମାଟି ଏ ସୁଦଶୁଆର ପ୍ରସ୍ତୁତ କରିଛନ୍ତି। ଚିକିଟା ମାଟିରେ ବଳଭଦ୍ରଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ଆଉ ସେଇ ମୂର୍ତ୍ତିରେ ଏ ଯେଉଁ ପୂଜା ଚାଲିଛି, ଏ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି, ଯେଉଁ ଦୃଶ୍ୟକୁ ବର୍ତ୍ତମାନ ଅବଲୋକନ କରୁଛନ୍ତି, ପୂଜାପଣ୍ଡା ସାମନ୍ତ ମହାଭାଗ ସେଇ ମୂର୍ତ୍ତିରେ ଜୀବନ୍ୟାସ ଦେଇକରି ଜାତକର୍ମ, ଜୀବନ୍ୟାସ ଦେବେ। ଜାତକର୍ମ ଗୋଟେ ଅଛି, ସେ ଗୋଟେ କର୍ମ ଅଛି, ଏଠି ଜାତକର୍ମ କରାଯାଏ। ତାପରେ ମୁଦିରସ୍ତ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରିବେ, ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ପୂଜାପଣ୍ଡା ପଞ୍ଚୋପଚାରରେ ଶୀତଳମଣ ହିଁ କରିବେ। ତାପରେ ବନ୍ଦାପନା, ତାପରେ ଯେଉଁ ପିତୁଳାକୁ ଆପଣମାନେ ଦର୍ଶନ କରୁଛନ୍ତି, ଏ ପୂଜା ସରିଯିବା ପରେ ବିସର୍ଜନ ହେବେ। ବଡ଼ ଠାକୁରଙ୍କର ପିତୁଳା ହରି ହରି ବୋଲ, ହରି ହରି ବୋଲ। ଏପଟେ ଆପଣମାନେ ସୁଦର୍ଶନ ମହାରାଜଙ୍କର ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଦର୍ଶନ ଦେଖନ୍ତୁ। ସୁଦର୍ଶନ ମହାପ୍ରଭୁ ରତ୍ନ ସିଂହାସନରେ ବସିଥାନ୍ତି। ରତ୍ନ ସିଂହାସନରୁ ସୁଦର୍ଶନ ମହାରାଜ ଆସିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ପ୍ରାଙ୍ଗଣରେ ମାର୍କଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର ନିକଟରୁ ଆପଣମାନେ ଦେଖୁଛନ୍ତି, ସୁଦର୍ଶନଙ୍କର ଦର୍ଶନ କରୁଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଜ୍ଞାନ ତିମିରନ୍ଧାନଂ ବୈକୁଣ୍ଠଧ୍ୱ ପ୍ରଦର୍ଶକ। ଏଠି ପୁନଃ ଆପଣମାନେ ସେ ମାଟି ପିତୁଳାକୁ ବଡ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବଡ଼ ଠାକୁରଙ୍କର ଶିଶୁ ରୂପ। ଯେଉଁ ପ୍ରସଙ୍ଗ ଆମେମାନେ ଆଲୋଚନା କରୁଥିଲେ, ଚର୍ଚ୍ଚା କରୁଥିଲେ ବଳଭଦ୍ରଙ୍କର ସମ୍ପର୍କରେ, ବଡ଼ ଠାକୁରଙ୍କର ସମ୍ପର୍କରେ, ବଳଭଦ୍ର ବଡ଼ବାଡ଼ ସାମନ୍ତ। ତ ଯେତେବେଳେ ପୂଜା ସରିଯିବେ, ନୀତି ସରିଯିବ, ଜାତକର୍ମ ସରିଯିବ, ତାପରେ କ'ଣ ହେବ କ'ଣ ନା ଯେଉଁ ଆମର ବଡ଼ ଠାକୁରଙ୍କର ପିତୁଳା ତାକୁ ଜଳରେ ବିସର୍ଜନ କରିଦିଆଯିବ। ତାପରେ ବିମାନ ବଡ଼ମାନ ବିମାନର ସୁଦର୍ଶନକୁ ନେଇକରି ଇଏ ଗୋଟେ ଆଶ୍ରମ, ମାର୍କଣ୍ଡ ଆଶ୍ରମ, ଇଏ ଆଉ ତିନି ଆଶ୍ରମକୁ ଯିବେ, ନଗର ଭ୍ରମଣ ରହିଛି। ତାପରେ ଶ୍ରୀମନ୍ଦିରକୁ ବିଜୟ କରିବେ, ଯାହା ଜଣାପଡ଼ୁଛି ରାତି ପାଇବ। ତେଣୁ ସୁଦର୍ଶନ ରତ୍ନ ସିଂହାସନକୁ ବିଜୟ କରିବା ପରେ ପାଳିଆ ମେକାପ ସିଂହାସନ ଧୋଇବେ, ସୁଧସ୍ୱାର ଚାରିବାଡ଼ରେ ସିଂହାସନ ତଳେ ମହାସ୍ନାନ ପୂଜା ପା କରିବେ। ଚାରିଜଣ ପୂଜା ପଣ୍ଡା ବସିକି ମହାସ୍ନାନ ବଢ଼ାନ୍ତି। ମହାସ୍ନାନ ପରେ ପୁଷ୍ପାଳକମାନେ ମଇଲମ କରିକି ଦିଅଁମାନଙ୍କର ବେଶ, ଏସବୁ କଥା ରହିଛି। ତାପରେ ସିଂହାସନ ରହିଲେ ସନ୍ଧ୍ୟା ଆଳତୀ। ଏପରି ଅନେକ ନୀତି, ଯଦି ନୀତି ଦେଖିବେ ଅନେକ ନୀତି। ବନ୍ଦଇ ରୋହିଣୀ ବସୁଦେବ ସୁତ ଦେବ ବଳରାମ ଶ୍ରୀକୃଷ୍ଣ ଅଗ୍ରଜ ହଳି କାମପାଳ ବଳେ ଅନୁପମ ହଳାୟୁଧ ରାମ ମୁସଳ ଧାରଣ ବଳଭଦ୍ର ଦେବ ରେବତୀ ରମଣ କାଳିନ୍ଦୀ କର୍ଷଣ ବଳିଷ୍ଠ ଯାଦବ। ତେଣୁ ଆପଣମାନେ ଦର୍ଶନ କରୁଛନ୍ତି ମାର୍କଣ୍ଡେୟ ସରୋବର ନିକଟରୁ ସେ ସୁନ୍ଦର ନୀତିକୁ, ଯେଉଁ ନୀତି ଅନୁଷ୍ଠିତ ହୋଇଥାଏ ବଳଭଦ୍ରଙ୍କର ଜନ୍ମ ପ୍ରାକଟ୍ୟ ଉତ୍ସବରେ, ସେ ସମସ୍ତ ନୀତି ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକରି ଆପଣମାନେ ଦେଖୁଛନ୍ତି। ମାର୍କଣ୍ଡେୟ ସରୋବରରୁ କେଉଁ କେଉଁ ଦେଖନ୍ତୁ ଘଣ୍ଟି ଚାଳନା କରୁଛନ୍ତି ଜଗନ୍ନାଥ ସାମନ୍ତ ମହାଭାଗ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଅନେକ ଭକ୍ତମାନେ, ଦର୍ଶନାର୍ଥୀମାନେ, ଯେହେତୁ ସ୍ଥାନୀୟ ଯେଉଁମାନେ ବାସ କରିଛନ୍ତି ସେ ସ୍ଥାନରେ ନୀତିକୁ ଆସିକି ସନ୍ଦର୍ଶନ କରୁଛନ୍ତି। ତେଣୁ ବଳଭଦ୍ରଙ୍କୁ ଯେତେବେଳେ ଦର୍ଶନ କରିଥିଲେ, ବଳରେ ନହିବେ କେହି ସମ ନାମ ହେବ ବଳରାମ, ହଳାୟୁଧ ହେବେ କୃଷିର ଦେବତା ଧରିବେ ସେ ନାମ, କାଦମ୍ବରୀ ପାନେ ଚଞ୍ଚଳ ହୋଇଣ ଅଦ୍ଭୁତ ତେଜ, ଗଦାଧାରୀ ପୁଣି ମୁସଳ ଧାରଣେ ମହାବଳ ବୀର୍ଯ୍ୟ। ବଳଭଦ୍ର ଗର୍ଗମୁନି ପ୍ରଣାମ କରିଲେ ବଳରାମଙ୍କୁ, କେତେ ବଳବୀର୍ଯ୍ୟ ସହିତ ଉଦାର୍ଯ୍ୟ କେ ଜାଣେ ତୁମ୍ଭଙ୍କୁ, ଆହେ ଦେବହଳି ତୁମ୍ଭ ପାଦେ ଅଳି କରେ ହେ ବଳିଆର ଭୁଜ ଠାକୁର। ଆଉ ଭକ୍ତମାନେ ଦେଖନ୍ତୁ ଅଛନ୍ତି, ଇଏ ଦୃଶ୍ୟକୁ ଯେଉଁମାନେ ଦେଖନ୍ତି, ଦେଖନ୍ତୁ ଭକ୍ତଙ୍କର ମଧ୍ୟ ଅନେକ ମହିମା। ଯଦି ଜଣେ ଭକ୍ତିମାନ ଦେଖନ୍ତୁ ସେଠି କ୍ଷୀରରେ ସ୍ନାନ କଲେ, ଏବଂ ଯାହା ଆମେମାନେ ଜାଣୁଛୁ, ଦେଖନ୍ତୁ ବଳଭଦ୍ରଙ୍କର ମୂର୍ତ୍ତିକାରେ ଯେଉଁ ମୂର୍ତ୍ତି ନିର୍ମିତ ହେଇଛି, ତାଙ୍କର ଆମର ବର୍ତ୍ତମାନ ପାଇଁ ଅନେକ ନୀତି ରହିଛି। ଯେମିତି ଶିଶୁଟିଏ ଜନ୍ମ ହେଲେ, ଯେପରି ଶିଶୁଟିଏ ଜନ୍ମ ହେବା ପରେ ଯେଉଁ ଯେଉଁ ସବୁ ଆମର ପ୍ରାଚୀନ ପରମ୍ପରା, ନାଭି ଛେଦନ ଠାରୁ ଧରିକିରି ଅନେକ କଥା, ସେ ସମସ୍ତ କଥାକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି କିପରି ଭାବରେ ବଡ଼ଠାକୁରଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ, କେମିତିକା ବଡ଼ଠାକୁରଙ୍କର ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ, ସେ ନୀତିକୁ ଆପଣମାନେ ଦେଖୁଛନ୍ତି। ଏଇଟା ହେଉଛି ସବୁଠୁ ବଡ଼ କଥା, ଅତି ଆନନ୍ଦର କଥା। ଏହି ଦୃଶ୍ୟକୁ ଦର୍ଶନ କରିବା ଇଏ ମଧ୍ୟ ପରମ ସୌଭାଗ୍ୟର କଥା। ଯାହାକୁ ପ୍ରଭୁ ଦୟା କରନ୍ତି ଏ ଦୃଶ୍ୟ ସେ ଦେଖିପାରନ୍ତି, ସେମାନେ ଦର୍ଶନ କରିପାରନ୍ତି। ଭକ୍ତ ଯେତେ ଭକ୍ତ ଦେଖୁଛନ୍ତି, ଦେଖନ୍ତୁ ଭକ୍ତ ଯିଏ ହେଇଗଲା, କୌଣସି ବଂଶରେ ଯଦି ହରିଭକ୍ତଟିଏ ବା ବୈଷ୍ଣବଟିଏ ଜନ୍ମ ହେଇଗଲା, ତେବେ ତାଙ୍କର ପିତୃପୁରୁଷଗଣ ସ୍ୱର୍ଗରେ ଆନନ୍ଦରେ ଉତ୍ସବ କରନ୍ତି, ସ୍ୱର୍ଗରେ ଆନନ୍ଦରେ ଉତ୍ସବ କରନ୍ତି। କାରଣ ସେମାନେ ଇଏ ଏଇ କଥାକୁ ବିଚାର କରିଥାନ୍ତି ଯେ ବର୍ତ୍ତମାନ ଆମମାନଙ୍କର ଉଦ୍ଧାର ହେବାର ସମୟ ଆସିଗଲା। କାରଣ ଏହା ହେଉଛି ସ୍ୱୟଂ ଭଗବାନଙ୍କର ଶପଥ। ଦେଖନ୍ତୁ ବସ୍ତ୍ରଟିଏ କିପରି ଭାବରେ ଏ ଯେଉଁ ସ୍ନାନ କରିଥିଲେ, ଆମର ଯେଉଁ କ୍ଷୀର ଦେଇଥିଲେ ତାକୁ ଆମର ଗୋଟେ ସାଲୁକନା ବୋଲି ତାକୁ କୁହାଯାଏ, ବା ତା ଦେହରେ ମାନେ ପୋଛି ଦେଉଛନ୍ତି। ଏବଂ ଯେତେବେଳେ ରାକ୍ଷସ ହିରଣ୍ୟକଶିପୁର ବଧ ହେଇଗଲା, ସେତେବେଳେ ପରମ ଭକ୍ତ ପ୍ରହ୍ଲାଦ ଶୋକ ପ୍ରକଟ କଲେ। ଭଗବାନ ନୃସିଂହଙ୍କୁ ପଚାରିଲେ, କହିଲେ ପ୍ରଭୁ ମୋର ପିତା ହିରଣ୍ୟକଶ୍ୟପ ସାରା ଜୀବନ କେବଳ ଆପଣଙ୍କ ନିନ୍ଦା କଲା, ଆପଣଙ୍କର ଭକ୍ତମାନଙ୍କୁ ପୀଡ଼ା ଦେଲା। ତାହେଲେ ମୋତେ ଟିକେ କୁହନ୍ତୁ ପ୍ରଭୁ, ବର୍ତ୍ତମାନ ଆପଣଙ୍କର ଶ୍ରୀହସ୍ତରେ ମୃତ୍ୟୁକୁ ପ୍ରାପ୍ତ ହେଲା ପରେ ମୋର ପିତା ଶ୍ରୀଙ୍କର ସଦଗତି ହେବ ନା ନାହିଁ? ଭଗବାନ ନୃସିଂହ ଏ କଥା ଶୁଣିକିରି ନିଜର କୁନି ଭକ୍ତ ନା ପ୍ରହ୍ଲାଦ କୁନି ଭକ୍ତ, ସ୍ନେହରେ ନିଜ କୋଳରେ ବସେଇ ଦେଲେ। ଆଉ କ'ଣ କହିଲେ? ହେ ପ୍ରହ୍ଲାଦ, ଯେଉଁ ବଂଶରେ ତୋ ଭଳି ବିଶିଷ୍ଟ ହରିଭକ୍ତ ଜନ୍ମ ହୁଅନ୍ତି, ତାର ବଂଶର ଅତୀତ ଓ ଆଗାମୀ 21 ପିଢ଼ି, ମାନେ ଭକ୍ତଟିଏ ଘରେ ଯଦି ଯାହା ଘରେ ଭକ୍ତଟିଏ ହେଇଯାଏ, ଯାହା ଘରେ ଭକ୍ତଟିଏ ଜନ୍ମ ହେଇଯାଏ ନା, ତାର ପରବର୍ତ୍ତୀ 21 ପିଢ଼ି, ପୂର୍ବ 21 ପିଢ଼ି, ଇଏ ସମସ୍ତେ ଧନ୍ୟ ହେଇଯାଆନ୍ତି, ଇଏ ସମସ୍ତେ କୃତକୃତ୍ୟ ହେଇଯାଆନ୍ତି, ଉଦ୍ଧାର ହେଇଯାଏ ସେମାନଙ୍କୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେ ଯେଉଁ ନୀତି ଚାଲିଛି ବଡ଼ ଠାକୁରଙ୍କର, ବଡ଼ବାଡ଼ ସାମନ୍ତ ମହାପ୍ରଭୁଙ୍କର ଆଜି ଜନ୍ମ ଉତ୍ସବର ନୀତି ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବସ୍ତ୍ରଟିଏ ଘୋଡ଼େଇ ଦେଲେ, ବସ୍ତ୍ରଟିଏ ପରିଧାନ କରିଦେଲେ। ଆଉ ଗୋଟିଏ ବସ୍ତ୍ର ଆପଣମାନେ ଦେଖନ୍ତୁ, ଆଉ ଗୋଟିଏ ବସ୍ତ୍ର ଉତ୍ତରୀୟ, ଇଏ ହେଉଛନ୍ତି ଉତ୍ତରୀୟ। ଆହା, କି ସୁନ୍ଦର ଦୃଶ୍ୟ! କାରଣ ଜୀବନ୍ୟାସ ଦିଆଗଲା, ଜୀବନ୍ୟାସ ଦିଆଯିବା ପରେ କିଛି ବିଧି ରହିଛି, ତେଣୁ ସେ ବିଧି ଅନୁଷ୍ଠିତ ହେଉଛି। ତେଣୁ ମହାପ୍ରଭୁଙ୍କର ଏଠି କେତେ କଥା, ଏଠି କେତେ ନୀତି, କେତେ ଆଉ ଏପରି କେଉଁଠି ନାହିଁ, ଆଉ ଏପରି କେଉଁଠି ନାହିଁ। ତ ଈଶ୍ୱର ପାର୍ବତୀନାଥ ଶେଷ ଦେହତ୍ୱମାପ୍ତବାନ, ଯସ୍ମାତ୍ ଭିନ୍ନ ପୁରୁଷସ୍ତସ୍ମାତ୍ ଦେବତ୍ୱମାପ୍ତବାନ। ପାର୍ବତୀନାଥ ମହେଶ୍ୱର ଶେଷନାଗଙ୍କର ଦେହର ରୂପ ଧାରଣ କରିଛନ୍ତି। ସେ ପୁରୁଷ ପୁରୁଷୋତ୍ତମ ଠାରୁ ଅଭିନ୍ନ ହେବାରୁ ଦେବତ୍ୱ ପ୍ରାପ୍ତ କରିଛନ୍ତି। ଦେବେଶ୍ୱର ପୁରୁଷୋତ୍ତମ ନାମରେ ପରିଚିତ। ଅନନ୍ତ ଶେଷ ଉପରେ ଶୟନ କରିଛନ୍ତି। ଏହି କାରଣରୁ ବେଦ ପୁରାଣରେ ପୁରୁଷୋତ୍ତମଙ୍କୁ ଅନନ୍ତ ବୋଲି ମଧ୍ୟ କୁହାଯାଇଛି। ବଳଦେବ ହରି ହରଙ୍କର ସାକ୍ଷାତ ସ୍ୱରୂପ। ବଡ଼ ଠାକୁର କିଏ କି? ବଡ଼ ଠାକୁର ହେଉଛନ୍ତି ହରିହରଙ୍କର ସାକ୍ଷାତ ସ୍ୱରୂପ। ସେ ଭଗବାନ ବିଷ୍ଣୁଙ୍କର ଦ୍ୱିତୀୟ ମୂର୍ତ୍ତି, ମହାସଙ୍କର୍ଷଣ। ଏବଂ ସେହି ସମୟରେ ସେ ଏକାଦଶ ରୁଦ୍ରଙ୍କର ଅଂଶୀ ମହାରୁଦ୍ର ବଡ଼ ଠାକୁର। ବସ୍ତ୍ର ଯେତେବେଳେ ଲାଗି କରାଯାଇଛି, ତାପରେ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଫୁଲ ପୁଷ୍ପ ଅର୍ପଣ କରୁଛନ୍ତି। ପୁଷ୍ପ ନମସ୍ତେ ପ୍ରଭୁ ବଳଦେବ, ନମସ୍ତେ ପ୍ରଭୁ ଆଦିଦେବ, ନମସ୍ତେ ପ୍ରଭୁ ଶଙ୍କର୍ଷଣ, ନମସ୍ତେ ରେବତୀ ରମଣ। ବଡ଼ ଠାକୁର ବଡ଼ ଦିଅଁ, ହେ ପ୍ରଭୁ ମତେ ସାହା ହୁଅ। କୋଟି ଚନ୍ଦ୍ରମା ର ରୂପ, ଧବଳ କାନ୍ତି ଅପରୂପ, ମୁହିଁ ଅଜ୍ଞାନ ମୂଢ଼ମତି, କି ରୂପେ କରିବି ମୁଁ ସ୍ତୁତି। ତୁମର ମାୟା ଯାର ଚିତ୍ତେ, ସେ ମୂଢ଼ ଜାଣିବ କେ ମନ୍ତେ। ଦ୍ୱାପରେ ଅବତାର ନେଲ, ହଳଧର ରୂପକୁ ବହିଲ, କଂସର ଯେତେକ ରାକ୍ଷସ ଗୋପରେ କରିଲ ବିନାଶ। ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ପ୍ରଭୁ ଦେବ ହଳଧର, ମୋଠାରେ ବାରେ ଦୟା କର। ମାର୍କଣ୍ଡେୟ ପୁଷ୍କରିଣୀର ଜନ୍ମବେଦୀରେ ତାଙ୍କର ମାଟି ତିଆରି ଶିଶୁ ମୂର୍ତ୍ତି ନିର୍ମାଣ କରାଯାଇଛି। ସ୍ୱତନ୍ତ୍ର ବିଧିରେ ଜନ୍ମୋତ୍ସବ ପାଳନ କରାଯାଉଛି। ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଜନ୍ମ ଆବିର୍ଭାବ ହେଇଗଲେ ବଡ଼ ଠାକୁର। ବଡ଼ ଠାକୁର ମହାପ୍ରଭୁ ପଳେଇ ଆସିଲେ, ଜନ୍ମ ସରିଲା, ଜନ୍ମ ଆବିର୍ଭାବ ହେଇଗଲେ ଏବଂ ଯାହା ଥିଲା ପୂର୍ବରୁ ତାକୁ ସବୁ କଢ଼ା ଯାଇକରି ସେ ସ୍ଥାନ ପ୍ରକ୍ଷାଳନ କରି ଆପଣମାନେ ଦେଖୁଛନ୍ତି ସାନି ପତ୍ର ପଡ଼ିଲା, ଆଉ ଥରେ ପତ୍ର ପଡ଼ିଲା, ପତ୍ର ଉପରେ ପୁଣି ଜଳ ଟିକେ ଅଭିସିଞ୍ଚନ ହେଲା। ଆହା, ବର୍ତ୍ତମାନ ଆପଣମାନେ ଆମର ଦର୍ଶନ କରୁଛନ୍ତି ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି। ତ ଆପଣମାନେ ପତିତପାବନ ନେତ ଦେଖନ୍ତୁ, ମହାପ୍ରଭୁ ପହଡ଼ ହେଇନି। ଇଏ ଗୋଟିଏ ମନ୍ଦିର, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ମନ୍ଦିର ପହଡ଼ ହେଇନି। ସବୁ ମନ୍ଦିର ବନ୍ଦ ହେଇଯିବନି, ୟାଙ୍କ ମନ୍ଦିର ଖୋଲା ଅଛି। ୟାଙ୍କ କ୍ଷେତ୍ରରେ ନୀତି ଚାଲିଛି, ପୂଜା ଚାଲିଛି, ସବୁ ଚାଲିଛି, ବନ୍ଦ ନାହିଁ ୟାଙ୍କର। ତେଣୁ ଆପଣମାନେ ଦେଖୁଥିଲେ କିପରି ଭାବରେ ମାର୍କଣ୍ଡେଶ୍ୱର ପୁଷ୍କରିଣୀର ସେ ଯେଉଁ ଜନ୍ମବେଦୀ, ସେ ଜନ୍ମବେଦୀ ଉପରେ ବଡ଼ ଠାକୁରଙ୍କର ଶିଶୁ ମୂର୍ତ୍ତିର ଦର୍ଶନ କରୁଥିଲେ। ସ୍ୱତନ୍ତ୍ର ବିଧିରେ କିପରି ଭାବରେ ଜନ୍ମୋତ୍ସବ ପୂଜା ଚାଲିଛି, ଆପଣମାନେ ତାହା ମଧ୍ୟ ଦର୍ଶନ କରୁଥିଲେ। ଆଉ ଗୋଟିଏ କଥା ଆପଣ କ'ଣ ଲକ୍ଷ୍ୟ କରିଥିଲେ ନା, ସୁଦର୍ଶନ ମହାରାଜ ସେଠି ଅଛନ୍ତି, ସୁଦର୍ଶନ ସେଠାରେ ଉପସ୍ଥିତ ଅଛନ୍ତି। ଆଉ ବଡ଼ ଠାକୁର ହେଉଛନ୍ତି ହେଇଟି। ହରି ହରି ବୋଲ। ସୁଦର୍ଶନ ମହାରାଜଙ୍କର ସୁନ୍ଦର ଦର୍ଶନ, ପ୍ରଣାମ ଟିକେ କରିଦିଅନ୍ତୁ। ଚକ୍ରରାଜ ସୁଦର୍ଶନ ମହାରାଜ, ହରି ହରି ବୋଲ, ହରି ହରି ବୋଲ। ସୁଦର୍ଶନ ହେଉଛନ୍ତି କିଏ? ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବ ସ୍ୱନିକେତନ ଅବାର୍ଯ୍ୟ ବୀର୍ଯ୍ୟଂ ଯଦ୍ରୂପಂ ବିଷ୍ଣୋସ୍ତତ୍ ପ୍ରଣମାମ୍ୟହಂ, ବିଷ୍ଣୋସ୍ତତ୍ ପ୍ରଣମାମ୍ୟହಂ। ମହାଦୀପ୍ତିଶାଳୀ ସୁଦର୍ଶନ। ଆଉ ସୁଦର୍ଶନ ସକଳ ବୈଷ୍ଣବମାନଙ୍କର ଆଧାର ସ୍ୱରୂପ। ହେ ସୁଦର୍ଶନ ମହାରାଜ, ଆପଣଙ୍କୁ ନମସ୍କାର, ଆପଣଙ୍କୁ ପ୍ରଣାମ। ଆପଣ ମହାପ୍ରଭୁଙ୍କର ଅନିବାର୍ଯ୍ୟ ବୀର୍ଯ୍ୟମୂର୍ତ୍ତି ସ୍ୱରୂପ, ଆପଣଙ୍କୁ ପ୍ରଣାମ କରୁଛି, ଆପଣଙ୍କୁ ପ୍ରଣାମ କରୁଛି। ତେଣୁ କେଡ଼େ ପବିତ୍ର ଏ କ୍ଷେତ୍ର। ଓଡ୍ର ଦେଶ ଇତି ଖ୍ୟାତ ବର୍ଷେ ଭାରତ ସଂଜ୍ଞକେ ଦକ୍ଷିଣସ୍ୟ ଦଧିସ୍ତୀରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ, ବଳିଆର ଭୁଜ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଜନ୍ମ ଉତ୍ସବର ଯେଉଁ ବିଶେଷ ପୂଜାକୁ, ଯାହାକି ମାର୍କଣ୍ଡେୟ ସରୋବର ନିକଟରେ ମାର୍କଣ୍ଡ ପୁଷ୍କରିଣୀ ଅନୁଷ୍ଠିତ ହୋଇଥାଏ, ଆପଣମାନେ ଦର୍ଶନ କରୁଛନ୍ତି କେଡ଼େ ସୁନ୍ଦର ଭାବରେ ସେ ନୀତି ଚାଲିଛି। ବଳିଆର ଭୁଜ ବଡ଼ଠାକୁର ମହାପ୍ରଭୁ ଦର୍ଶନ ଦେଉଛନ୍ତି ତାଙ୍କର ଶିଶୁ ବଳଭଦ୍ରଙ୍କର ଶିଶୁ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଭକ୍ତବୃନ୍ଦମାନେ ଏବଂ ସମ୍ପୃକ୍ତ ସେବକମାନେ ମଧ୍ୟ ରହିଛନ୍ତି ପ୍ରଭୁଙ୍କ ପାଖରେ। ମାର୍କଣ୍ଡ ପୁଷ୍କରିଣୀରେ ସ୍ୱତନ୍ତ୍ର ବିଧିବିଧାନର ସହିତ ପୂଜା ଚାଲିଛି, ନୀତି ଚାଲିଛି। ଆପଣମାନେ ମଧ୍ୟ ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଇଏ ଦୃଶ୍ୟକୁ। ତ ବଳଭଦ୍ର ବଡ଼ ଠାକୁରଙ୍କର ଆଜି ଯେହେତୁ ପ୍ରାକଟ୍ୟ ଉତ୍ସବ, ସେଥିପାଇଁ ଅତି ସୁନ୍ଦର ଭାବରେ ଦେଖନ୍ତୁ ମୁଦିରସ୍ତ ବନ୍ଦାପନା କରୁଛନ୍ତି। ମୁଦିରସ୍ତ ସେବକ ମହାଭାଗ କିପରି ଏବଂ ହରି ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଘରେ ବସିକିରି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜଗନ୍ନାଥ ପ୍ରେମୀ ଭକ୍ତ ବୃନ୍ଦମାନେ, ଆଜି ଯେହେତୁ ଏକ ଅତ୍ୟନ୍ତ ପବିତ୍ର ଦିନ, ଅତ୍ୟନ୍ତ ଶ୍ରେଷ୍ଠ ଦିବସଟିଏ ଆଜି। ଆଜି ଭଳି ଦିନ, ଆଜି ଭଳି ଦିବସ, ଆଜି ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ରକ୍ଷାବନ୍ଧନ, କେତେ କଥା ଆଜି ରହିଛି। ତେଣୁ ଆଜି ଅତ୍ୟନ୍ତ ପବିତ୍ର ଦିନ। ଆପଣମାନେ ଯାହାକି ବର୍ତ୍ତମାନ ଦର୍ଶନ କରୁଛନ୍ତି, ତ ଅତି ସୁନ୍ଦର ଭାବରେ ସୁଦର୍ଶନ ମହାରାଜଙ୍କର। ଏବଂ ଆଉ କ'ଣ ଦେଖୁଛନ୍ତି ନା, ମହାରାଜଜୀ ସତ୍ୟାନନ୍ଦ ମହାରାଜଜୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କର। ତ ବଳଭଦ୍ର ହେଉଛନ୍ତି କିଏ? ବଳଭଦ୍ରଙ୍କର ତତ୍ତ୍ୱ ଯଦି ଆମେ ଚର୍ଚ୍ଚା କରିବା, ବଳଭଦ୍ର ହେଉଛନ୍ତି ରହସ୍ୟମୟ। ବଳଭଦ୍ର ହେଉଛନ୍ତି ରହସ୍ୟମୟ। ବଡ଼ ଠାକୁର, ବଡ଼ବାଡ଼ ସାମନ୍ତ ବଳଭଦ୍ର ବଳିଆର ଭୁଜ ଭଗବାନ ବଡ଼ ଠାକୁର ତାଙ୍କର ନାମ। ଆଉ ବଡ଼ ଠାକୁର, ବଡ଼ ବାଡ଼, ଏଠି ଦେଖନ୍ତୁ କେତେ ସମ୍ପୃକ୍ତ ସେବକ। ଆଉ ଏମିତି ସର୍ବ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ଅଛି? ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କେଉଁଠି ନାହିଁ। ବଳଭଦ୍ର ହେଉଛନ୍ତି ରହସ୍ୟମୟ ବଳଭଦ୍ର।
ରତ୍ନ ସିଂହାସନରେ ବଡ଼ ଠାକୁର। ହରି ହରି ବୋଲ, ହରି ହରି ବୋଲ। ଭଗବାନ ଶଙ୍କରଙ୍କର କେଡ଼େ ସୁନ୍ଦର ଦର୍ଶନ, ଅପୂର୍ବ ଦିବ୍ୟ। ଦେଖନ୍ତୁ, ରାକ୍ଷୀ ମଧ୍ୟ ଜଣେ କିଏ ଭକ୍ତ ହସ୍ତରେ ଭଗବାନ ଶଙ୍କରଙ୍କର ବାନ୍ଧି ଦେଇଛନ୍ତି ରାକ୍ଷୀ। ରୁଦ୍ରାକ୍ଷ ମାଳ, ତ୍ରିଶୂଳ, ଡମରୁ, ଚନ୍ଦ୍ରମା, ଜଟା, ସର୍ପ, ଯାହା ଆପଣ ମାର୍କଣ୍ଡେଶ୍ୱର ମହାଦେବଙ୍କର, ଶଙ୍କର ଭଗବାନଙ୍କର, ଶାମ୍ବ ସଦାଶିବଙ୍କର ସୁନ୍ଦର ମୂର୍ତ୍ତିର ଦର୍ଶନ ହେଉଥିଲେ। ଏବଂ ବଡ଼ ଠାକୁର ହେଉଛନ୍ତି ରହସ୍ୟମୟ ବଳଭଦ୍ର। ଆମର ବଳଭଦ୍ର କିଏ? ଯୋ ରୁଦ୍ର ସ ସ୍ୱୟଂ ବିଷ୍ଣୁର ଯୋ ବିଷ୍ଣୁ ସହ ମହେଶ୍ୱର। ଏହିପରି ଭାବରେ ବିଭିନ୍ନ ଶାସ୍ତ୍ର ଭିନ୍ନ ଭିନ୍ନ ଭାବରେ ବଳଭଦ୍ରଙ୍କୁ ପ୍ରତିପାଦିତ କରିଛନ୍ତି। ମହାପୁରୁଷମାନେ ବଳଭଦ୍ରଙ୍କୁ ଭିନ୍ନ ଭିନ୍ନ ଭାବରେ ପ୍ରତିପାଦିତ କରିଛନ୍ତି, ଆଉ ପ୍ରତ୍ୟେକଙ୍କର ଯୁକ୍ତି ବଳିଷ୍ଠ ତଥା ହୃଦୟଗ୍ରାହୀ। ବଳଭଦ୍ର କ'ଣ ସଦାଶିବ? ଅନେକ ଆସନ୍ତି ବଳଭଦ୍ରଙ୍କୁ ସଦାଶିବ ବୋଲି କୁହନ୍ତି। ଯଦି ବଳଭଦ୍ର ସଦାଶିବ ମହାଦେବ, ଶୈବମାନ ଆସିଲେ କହିଲେ ବଳଭଦ୍ର ହେଉଛନ୍ତି ଶିବ। ଶୈବମାନଙ୍କ ମତରେ ବଳଭଦ୍ର ହେଉଛନ୍ତି କିଏ ନା ବଳଭଦ୍ର ହେଉଛନ୍ତି ଶିବ। ଆଦିକବି ସାରଳା ଦାସ ତାଙ୍କର ମହାଭାରତ, ଅଚ୍ୟୁତାନନ୍ଦଙ୍କର ଚିତ୍ତବୋଧ, ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ଗୀତା ଏବଂ ମହାଦେବ ଦାସଙ୍କର ମାର୍କଣ୍ଡେୟ ପୁରାଣରେ ବଳଭଦ୍ର ହିଁ ଶିବ ବୋଲି ବର୍ଣ୍ଣନା କରାଯାଇଛି। ସାରଳା ଦାସ କ'ଣ କହିଲେ? ପୀତ କୁଙ୍କୁମ ବରନ ସେହି ବ୍ରହ୍ମା ମୂର୍ତ୍ତି, ଡାହାଣେ ଶୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ରୂପରେ ତ ନାରାୟଣ ବର୍ଣ୍ଣ ଅଟେ କଳା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବ ମେଳା। ତେଣୁ ବଳଭଦ୍ର ହେଉଛନ୍ତି ସ୍ୱୟଂ ସଦାଶିବ। ସାରଳା ଦାସ କ'ଣ କହିଲେ? କହିଲେ ଡାହାଣେ ସୁକଳ ବର୍ଣ୍ଣ ମହାଦେବ ଜ୍ୟୋତି, ସେ ହେଉଛନ୍ତି ସାକ୍ଷାତ ଶିବ। ବଳଭଦ୍ର ହେଉଛନ୍ତି ସାକ୍ଷାତ ଶିବ। କେବଳ ସେତିକି ନୁହଁ, ବାମଦେବ ସଂହିତା ମତରେ, ବାମଦେବ ସଂହିତାରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ, ସୋପି ବୃଷଭ ରୂପେଣ ମମୈକ ବାହକସ୍ତଥା। ମାନେ ଯେକୌଣସି ମନ୍ଦିର, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ବିଷ୍ଣୁଙ୍କ ମନ୍ଦିରରେ ଯେଉଁ ଗରୁଡ଼ ଅଛନ୍ତି, ସେ ଗରୁଡ଼ କିଏ କି? ସେ ଗରୁଡ଼ ହେଉଛନ୍ତି ଶଙ୍କର ଭଗବାନ। ମା ପାର୍ବତୀଙ୍କୁ ଶାମ୍ବ ସଦାଶିବ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଅହಂ ଚ ଖଗରୂପେଣ, ଆଏ ମୁଁ ଗରୁଡ଼ ହେଇକି ତାଙ୍କ ଦେଉଳରେ ବସିଛି। ସୋପି ବୃଷଭ ରୂପେଣ ମମେକ ବାହକସ୍ତଥା, ସିଏ ମୋ ଦେଉଳରେ ବୃଷଭ ବାସୁଆ ବଳ ଦେଇ ବସିଛନ୍ତି, ଆଉ ମୁଁ ତାଙ୍କ ଦେଉଳରେ ଗରୁଡ଼ ହେଇକିରି ବସିଛି। ଶିବ ବିଷ୍ଣୁ କେହି କାହାକୁ ନ ଦେଖିଲେ ରହିପାରନ୍ତିନି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଦେଖନ୍ତୁ, ବର୍ତ୍ତମାନ ଅଗ୍ନି ସଂଯୋଗ କରୁଛନ୍ତି ଛାମୁ ଦୁହୁଡ଼ିରେ ସ୍ୱତନ୍ତ୍ର ଭାବରେ ସଂସ୍କାର କଲେ। ଦେଖନ୍ତୁ, ଏଠି ପୂଜାପଣ୍ଡା ସାମନ୍ତ ମହାଭାଗ ସଂସ୍କାର କଲେ ଏବଂ ତାପରେ ଘଣ୍ଟି ବଜେଇକିରି ଆଳତି, ଘଣ୍ଟି ବଜେଇକିରି ଆଳତି, ହରି ହରି ବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ହରି ହରି ବୋଲ ପଡ଼ୁଛି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଭାଇ, ହରି ହରି ବୋଲ। ବଡ଼ ଠାକୁରଙ୍କର ଜୟ ଜୟକାର ହେଉଛି। ବଳିଆର ଭୁଜ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା, କିପରି ଭାବରେ ଅତି ସୁନ୍ଦର ଭାବରେ ପୂଜା ଚାଲିଛି, ଆପଣମାନେ ତାହା ଦର୍ଶନ କରୁଛନ୍ତି। ତ ବଡ଼ ଠାକୁର ହେଉଛନ୍ତି ସ୍ୱୟଂ ସଦାଶିବ, ସ୍ୱୟଂ ସଦାଶିବ। ଆମର କୋଣାର୍କ ମନ୍ଦିରସ୍ଥ ଗୋଟେ ମୂର୍ତ୍ତି ଫଳକରେ ଶିବଲିଙ୍ଗ, ଜଗନ୍ନାଥ ଓ ମହିଷାମର୍ଦ୍ଦିନୀ ଦୁର୍ଗାଙ୍କୁ ଦେଖିବାକୁ ମିଳେ କୋଣାର୍କ ମନ୍ଦିରର ଗୋଟେ ମୂର୍ତ୍ତି ଆମର ଫଳକରେ। ସେମିତି ଶ୍ରୀମନ୍ଦିରସ୍ଥ ଭୋଗମଣ୍ଡପର ଉତ୍ତର ପୂର୍ବ କୋଣରେ ଉପରକୁ ଗୋଟେ ଯେଉଁ ଅଛି ଆମର କ୍ଷୁଦ୍ର ଫଳକଟେ, ସେଠି ଶିବଲିଙ୍ଗ, ଦୁର୍ଗା ଆଉ ଜଗନ୍ନାଥ ମୂର୍ତ୍ତି ବିରାଜମାନ। ଆର ତାତ୍ପର୍ଯ୍ୟ କ'ଣ ଯେ ଦୁର୍ଗା ସେ ସୁଭଦ୍ରା ଏବଂ ଶିବଲିଙ୍ଗ ହେଉଛନ୍ତି ରତ୍ନ ସିଂହାସନସ୍ଥ ବଳଭଦ୍ର। ଏତତ୍ ବ୍ୟତୀତ ଆମର ଅଚ୍ୟୁତାନନ୍ଦ ଦାସ ମହାପୁରୁଷ ଲେଖିଲେ ତାଙ୍କର ଆମର ଚିତ୍ତ ବିନୋଦରେ କ'ଣ ଲେଖିଲେ? କହିଲେ, ଏବେ ମନ ହୋଇ ଶୁଣ ଯେ ଶଙ୍କର, ନୀଳାଦ୍ରିରେ ହେବି ମୁହିଁ ବୌଦ୍ଧ ଅବତାର, ବଳଭଦ୍ର ରୂପେ ତୁମ୍ଭେ ବିଷ୍ଣୁ ମୂର୍ତ୍ତି ହୋଇ, ସୁଭଦ୍ରା ରୂପରେ ତହିଁ ଆଦ୍ୟା ଥିବ ରହି। ତେଣୁ ବଳଭଦ୍ର ହେଉଛନ୍ତି ଶିବ, ସୁଭଦ୍ରା ହେଉଛନ୍ତି ଆଦ୍ୟାଶକ୍ତି। ଆଉ ଆଦିଶଙ୍କରଙ୍କର ବଳଭଦ୍ରଙ୍କର ଉଦ୍ଦେଶ୍ୟରେ ଭଗବତ ପାଦ ଶିବାବତାର ଶ୍ରୀମଦ୍ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଆସିଲେ। ଯେତେବେଳେ ଆଦ୍ୟ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଭଗବାନ ବଳଭଦ୍ରଙ୍କୁ କ'ଣ କହିଲେ? ଓମ୍ ଦୁର୍ଭ୍ୟାମ ଶୋଭିତମ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ। ଶିବ ବୋଲି କହିଛନ୍ତି, ଶ୍ରୀ କାମପାଳମ ଭଜେ। ବଳଭଦ୍ର ହିଁ କାମପାଳ ଶିବ। ବଳଭଦ୍ରଙ୍କର ମୁଖମଣ୍ଡଳକୁ ଲକ୍ଷ୍ୟ କଲେ ଶିବ ବୋଲି ଧାରଣା ଆସେନି? ବଡ଼ଠାକୁରଙ୍କର ମୁଖକୁ ଆପଣ ଚାହିଁବେ, ଶିବ ବୋଲି ଧାରଣା ଆସେନି ଯେ ଇଏ ହେଉଛନ୍ତି ଶଙ୍କର? ସେ ହେଉଛନ୍ତି କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତಂ ନମାମି। ଆପଣମାନେ ଦେଖନ୍ତୁ, ଏଠି ଆଚାର୍ଯ୍ୟ ମହାଭାଗ ଅର୍ଥାତ୍ ପୂଜାପନ୍ନ ସାମନ୍ତ ମହାଭାଗ ଉଠିଲେ ନିଜ ଆସନରୁ, ମୁଦିରସ୍ଥ ମହାଶୟ ମହାଭାଗ ମଧ୍ୟ ଉଠିଲେ। ସମସ୍ତ ସେବକ ବୃନ୍ଦ ସ୍ୱ ସ୍ୱ ଆସନରୁ, ସ୍ୱ ସ୍ୱ ସ୍ଥାନରୁ ଉଠିଲେ। ମୁଦିରସ୍ଥ ମହାଭାଗ ଆସିଲେ କେଉଁଠିକି ନା ସମ୍ମୁଖକୁ, ଜନ୍ମ ବେଦୀର ଯେଉଁ ସ୍ଥାନରେ ଠାକୁରଙ୍କର ଶିଶୁମୂର୍ତ୍ତି ରହିଛନ୍ତି, ଯେଉଁ ପୀଠ ଉପରେ, ତାର ସମ୍ମୁଖକୁ ଆସିକି ବର୍ତ୍ତମାନ ହାତୁଆଣି ନେଲେ, ହସ୍ତ ପ୍ରକ୍ଷାଳନ କଲେ। କ'ଣ କରିବେ ନା ବର୍ତ୍ତମାନ ଆଳତି ହେବ, କର୍ପୂର ଆଳତି ଆଗ ସଂସ୍କାର କଲେ, ତାପରେ ଅଗ୍ନି ସଂଯୋଗ ବର୍ତ୍ତମାନ କରିବେ। ଦେଖନ୍ତୁ, ଅଗ୍ନି ସଂଯୋଗ ହେଲା, ଆଳତି କରିବେ ବର୍ତ୍ତମାନ ବଡ଼ ଠାକୁରଙ୍କର ଆଳତି। ହରି ହରି ବୋଲ। ଆପଣମାନେ ମଧ୍ୟ ହାତକୁ ଯୋଡ଼ି ଦିଅନ୍ତୁ, ଦର୍ଶନ କରିଦିଅନ୍ତୁ। ତ୍ୱମେବ ଏକାଖିଳ ଲୋକାର୍ତ୍ତା ଫଣା ସହସ୍ରୈଃ ପରିଣୀତ ମୂର୍ତ୍ତି ପର୍ଯ୍ୟାୟ ବୃତ୍ତ୍ୟା ବଳିନಂ ବରିଷ୍ଠಂ ତ୍ୱମାଶ୍ରିତାରಂ ଶରଣಂ ପ୍ରପଦ୍ୟେ, ତ୍ୱମେଷିତାରಂ ଶରଣಂ ପ୍ରପଦ୍ୟେ, ତ୍ୱମେଷିତାରಂ ଶରଣಂ ପ୍ରପଦ୍ୟେ। ବଡ଼ ଠାକୁର ଶ୍ରୀମନ୍ଦିରର ଶାସନକର୍ତ୍ତା, ବିଷ୍ଣୁଙ୍କର ଶ୍ରବଣ। ତେଣୁ ବଡ଼ ଠାକୁର ହେଉଛନ୍ତି ଶ୍ରବଣ ବିଷ୍ଣୁଙ୍କର। ବଡ଼ ଠାକୁରଙ୍କୁ କହିଲେ ମହାପୁରୁଷ ଶୁଣିବେ। ବନ୍ଦାପନା ଆଳତି, ତିନିଥର ବନ୍ଦାପନା। ଆପଣମାନେ ଦେଖିଲେ ଅକ୍ଷତ, ପୁଣି ହାତ ଧୋଇଲେ, ହାତୁଆଣି ନେଲେ, ହାତୁଆଣି ହସ୍ତ ପ୍ରକ୍ଷାଳନ କରୁଛନ୍ତି ମୁଦିରସ୍ଥ ସେବକ ମହାଭାଗ। ଏବଂ ତାଙ୍କର ପରିପାଟିକୁ ଦେଖନ୍ତୁ, ବସ୍ତ୍ରକୁ ଦେଖନ୍ତୁ, ଶୁକ୍ଳ ବର୍ଣ୍ଣର ବସ୍ତ୍ର ଆଉ ଫାଲଟା ମାରିକିରି ବସ୍ତ୍ର ଏବଂ ସୁନ୍ଦର ଭାବରେ ସ୍ୱତନ୍ତ୍ର ଇଏ ବସ୍ତ୍ର। ଏବଂ ଆଉ ଗୋଟିଏ ଆଳତି ବର୍ତ୍ତମାନ, ଆଉ ଗୋଟିଏ କେଉଁ ଆଳତି ନା ଇଏ ଆଳତି ହେଉଛନ୍ତି ବତୀ ଆଳତି। ବତୀ ଆଳତି, ପ୍ରଥମେ କର୍ପୂର ଆଳତି, ଦ୍ୱିତୀୟରେ ବତୀ ଆଳତି। ବିଜେ କାହାଳି ମଧ୍ୟ ଆପଣମାନେ ଦେଖୁଥିଲେ। ଦେଖନ୍ତୁ, ସଂସ୍କାର କଲେ ଆଳତି, ଆରମ୍ଭ ଆଳତି ହେଲା। କି ସୁନ୍ଦର ଭାବରେ ଆଳତି କରୁଛନ୍ତି ମୁଦିରସ୍ଥ ସେବକ। ପ୍ରଣାମ କଲେ ବଡ଼ଠାକୁରଙ୍କୁ, ପୁନଃ ହାତୁଆଣି ନେଇକରି ହସ୍ତ ପ୍ରକ୍ଷାଳନ କଲେ। ଏ ସ୍ୱତନ୍ତ୍ର ନୀତି। ବଳଭଦ୍ର ହେଉଛନ୍ତି ଶ୍ରୀମନ୍ଦିରର ଶାସନକର୍ତ୍ତା, ବିଷ୍ଣୁଙ୍କର ଶ୍ରବଣ, ସେଥିପାଇଁ ତାଙ୍କୁ ସମସ୍ତେ ଗୁହାରି କରନ୍ତି। ଏବଂ ସିଏ ପ୍ରକଟ ସଗୁଣ ବିଗ୍ରହ ସିଏ, ତେଣୁ ଭୈରବ ହୋଇଥିବାରୁ ତାଙ୍କର ବ୍ୟବହୃତ ଫୁଲମାଳ ବିମଳାଙ୍କ ଠାରେ ମଣ୍ଡନୀ କରାଯାଇଥାଏ। ବଳଭଦ୍ରଙ୍କର ମାଳ ଯିବ ବିମଳାଙ୍କୁ ଲାଗିବ, ସୁଭଦ୍ରାଙ୍କଠୁ ମାଳ ଯିବ ଭୁବନେଶ୍ୱରଙ୍କୁ ଲାଗିବ, ମହାପ୍ରଭୁଙ୍କଠୁ ମାଳ ଯିବ, ଲକ୍ଷ୍ମୀଙ୍କୁ ଲାଗିବ। ଇଏ ଶ୍ରୀମନ୍ଦିରରେ ଏଇ ପରମ୍ପରା। ଦେଖନ୍ତୁ, ପ୍ରଣାମ କରୁଛନ୍ତି ଉଦିରସ୍ଥ ସେବକ ମହାଭାଗ, ପ୍ରଣାମ କଲେ ଏବଂ ଯେଉଁ ଦେଖନ୍ତୁ ପ୍ରଣାମ କରିକିରି ସେ ଆମର ପୂଜାପଣ୍ଡା ସାମନ୍ତ ମହାଭାଗ ଆସିଲେ ଏବଂ ଏଠି କେଡ଼େ ସମସ୍ତେ ଛିଡ଼ା ହେଇଛନ୍ତି। ହସ୍ତ ପ୍ରକ୍ଷାଳନ କଲେ, ହାତୁ ଆଣିଲେ ଏବଂ ତାଙ୍କର ସେ ଯେଉଁ ଆସନ ରହିଥାଏ, ସେ ଆସନ କୂର୍ମ ପିଢ଼ା ଉପରେ ବସିଲେ। ଏବଂ ଦେଖନ୍ତୁ, ନୈବେଦ୍ୟ ଗୁଡ଼ିକ ମଧ୍ୟ ଲକ୍ଷ୍ୟ କରନ୍ତୁ, ପଣା ଆଦି ଆଦି ସମସ୍ତ ନୈବେଦ୍ୟ ସେଠି ରହିଛନ୍ତି, ପ୍ରସାଦ। ଏବଂ ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମହାଭାଗ ହସ୍ତ ମାନେ ନେଇକି ବିସର୍ଜନ କରୁଛନ୍ତି, କାରଣ ପୂଜା ସରିଯିବା ପରେ ବିସର୍ଜନ। ଯାହାଙ୍କୁ ଆପଣମାନେ ଦର୍ଶନ କରୁଥିଲେ, ପୂଜା ସରିଲା। ପୂଜା ଯେଉଁ ଦେଖନ୍ତୁ ସେ ପଣାହାଣ୍ଡି, ସେ ପଣାହାଣ୍ଡି ବର୍ତ୍ତମାନ ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ, ଭାଙ୍ଗି ଦିଆଗଲା ସେଇଠାରେ। ସେ ପଣାହାଣ୍ଡିକୁ ସେଇ ସ୍ଥାନରେ ଭାଙ୍ଗି ଦିଆଗଲା। ଆପଣମାନେ ଦେଖନ୍ତୁ, ଇଏ ପରମ୍ପରା। ଆଉ ଠାକୁରଙ୍କର ସେ ଯେଉଁ ବିସର୍ଜନ ହେଇଗଲେ, ଏ ଯେଉଁ ଦେଖନ୍ତୁ ଯେଉଁ ବର୍ତ୍ତମାନ ପାଇଁ ପୂଜା ଯାହାକି ସମ୍ପନ୍ନ ହେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ସମସ୍ତେ ସେ ନୈବେଦ୍ୟକୁ ଟିକେ ଟିକେ ନେବା ପାଇଁ ସମସ୍ତେ ଟିକେ ଟିକେ ନେଉଛନ୍ତି, ପାଉଛନ୍ତି। କାରଣ ଏ ଦୁର୍ଲଭ ଭୋଗ ସମସ୍ତଙ୍କ ଭାଗ୍ୟରେ ଇଏ ନଥାଏ, ଏ ସମସ୍ତଙ୍କ ଭାଗ୍ୟରେ ନାହିଁ। କାହା କାହା ଭାଗ୍ୟରେ, ବିଶେଷ କରି ମହାପ୍ରଭୁଙ୍କର ପ୍ରିୟ ସେବକମାନଙ୍କର ଇଏ ତ ପ୍ରାପ୍ୟ, ଇଏ ତ ଅଧିକାର ସମ୍ପୃକ୍ତ ସେବକମାନଙ୍କର। ତ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବଡ଼ ଠାକୁରଙ୍କର ଜନ୍ମ ଉତ୍ସବର ଏ ଯେଉଁ ବିଧିବିଧାନର ସହିତ ଯେଉଁ ପୂଜା ଅନୁଷ୍ଠିତ ହେଉଥିଲା, ସେ ପୂଜାକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ପୂଜା ସରିଯିବା ପରେ ବିସର୍ଜନ ଯେତେବେଳେ ହେଇଗଲେ, ସେ ମାଟି ପିତୁଳାକୁ ଜଳରେ ବିସର୍ଜନ କରିଦିଆଯିବ, ଜଳରେ ବିସର୍ଜନ କରିଦିଆଯିବ ତାଙ୍କୁ। ଏବଂ ଭକ୍ତମାନଙ୍କର ଭିଡ଼କୁ ମଧ୍ୟ ଆପଣମାନେ ଦେଖନ୍ତୁ, ସୁନ୍ଦର ଭାବରେ ସମସ୍ତ ଭକ୍ତମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଏ ଯାବତ ସେଠାରେ ଉପସ୍ଥିତ ରହି ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ତ ବଳଭଦ୍ର ମହାପ୍ରଭୁ ହେଉଛନ୍ତି ଶେଷ ଅନନ୍ତ। ସେ ଅନନ୍ତ ଶୟନରେ ଆମେ ଅନନ୍ତ ନାଗ ଏବଂ ଶୟନରେ ତ ବିଷ୍ଣୁଙ୍କୁ ଦର୍ଶନ କରୁ। ଅନନ୍ତ ନାଗ ଯାହାଙ୍କର ସହସ୍ର ଫଣା ରହିଥାଏ, ଆଉ ତାଙ୍କ ଉପରେ ବିଷ୍ଣୁ ଶାୟିତ ଏବଂ ନିଦ୍ରାରତ। ଭକ୍ତ ଅନନ୍ତ ନାଗ ହେଉଛନ୍ତି ଆଧାର ବା ଶଯ୍ୟା, ଯାହା ଉପରେ ପୁରୁଷୋତ୍ତମ ନିଦ୍ରା ଯାଇଥାନ୍ତି। ରତ୍ନ ସିଂହାସନସ୍ଥ ବଳଭଦ୍ର ହେଉଛନ୍ତି ଅନନ୍ତ ନାଗ, ଶେଷଦେବ ଅନନ୍ତ, ଶାୟିତ ପୁରୁଷୋତ୍ତମ ହେଉଛନ୍ତି ଶ୍ରୀ ଜଗନ୍ନାଥ, ସୁଭଦ୍ରା ହେଉଛନ୍ତି ନିଦ୍ରାରୂପକ କ୍ରିୟା। ତେଣୁ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରା ଯଥାକ୍ରମେ ହେଉଛନ୍ତି କି ନା ଆଧାର, ଆଧେୟ ଓ କ୍ରିୟା ଭାବରେ ପରିକଳ୍ପିତ। ଆମର ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବ୍ରହ୍ମାଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ ନୃସିଂହ ରୂପରେ ଦର୍ଶନ ଲାଭ କରିଥିଲେ। ଆଉ ଲକ୍ଷ୍ମୀ ତାଙ୍କର ହୃଦପଦ୍ମରେ ଏବଂ ଅନନ୍ତ ରୂପୀ ବଳଭଦ୍ର ପଶ୍ଚାତ ଭାଗରେ ଶୋଭା ପାଉଥିଲେ। ଇଏ ପ୍ରକାର ଉଗ୍ର ରୂପରେ ପରବ୍ରହ୍ମଙ୍କୁ ଦର୍ଶନ କରି ଇନ୍ଦ୍ରଦ୍ୟୁମ୍ନ ଭୟଭୀତ ହେବାରୁ ରହସ୍ୟମୟ ଜଗନ୍ନାଥ ଉଗ୍ର ରୂପ ସେଠି ପ୍ରଭୁ ପରିହାର କରିଥିଲେ। କାରଣ ଇନ୍ଦ୍ରଦ୍ୟୁମ୍ନ ଡରିଗଲେ, ଇନ୍ଦ୍ରଦ୍ୟୁମ୍ନ ଡରିଗଲେ ସେ ରୂପକୁ ଦେଖିକିରି। ଆପଣ ଚିନ୍ତା କରନ୍ତୁ, 7 ବର୍ଷର ଶିଶୁ ପ୍ରହ୍ଲାଦ କେମିତି ଦେଖିଥିବେ, ହିରଣ୍ୟକଶ୍ୟପୁର ସମସ୍ତ ରାକ୍ଷସମାନେ କେମିତି ସେ ନୃସିଂହ ରୂପକୁ ଦର୍ଶନ କରିଥିବେ। ତ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜ ଭୟଭୀତ ହେଇଗଲେ, ରହସ୍ୟମୟ ଜଗନ୍ନାଥ ମହାପ୍ରଭୁ ଉଗ୍ର ରୂପ ପରିହାର କରି ପ୍ରଶାନ୍ତ ମୂର୍ତ୍ତି ସେଠି ଧାରଣ କରିଥିଲେ, ଯାହା ଆମର ସ୍କନ୍ଦ ପୁରାଣରେ ପ୍ରସଙ୍ଗ ଆସେ। ମନ୍ତ୍ରରାଜಂ ତତୋ ଲବଧ୍ୱା ଇନ୍ଦ୍ରଦ୍ୟୁମ୍ନ ଚତୁର୍ମୁଖାତ୍ ନୃସିଂହಂ ଶାନ୍ତ ବପୁଷಂ ଲକ୍ଷ୍ମୀ ସଂସ୍ଥିତ ବକ୍ଷସಂ ଚକ୍ରଂ ପିନାକಂ ଦଧତଂ ଚନ୍ଦ୍ର ସୂର୍ଯ୍ୟାଗ୍ନି ଚକ୍ଷୁଷଂ ଫଣା ସହସ୍ରଂ ବିସ୍ତୀର୍ଯ୍ୟଂ ପଶ୍ଚାତ ଛତ୍ରାକୃତିଂ ବିଭୋ ଦଦର୍ଶ ବଳଭଦ୍ରಂ ତಂ ହଳଲଙ୍ଗଳଧାରିଣಂ। ତେଣୁ ନୃସିଂହ ମୂର୍ତ୍ତି ଏବଂ ପ୍ରଶାନ୍ତ ମୂର୍ତ୍ତି, ଇଏ ପ୍ରକାର ଦୁଇଟି ଚିତ୍ର ଶ୍ରୀମନ୍ଦିରସ୍ଥ ନାଟ ମନ୍ଦିରରେ ଆମର ଦୃଷ୍ଟିଗୋଚର ହୁଏ। ଶିରରେ ସହସ୍ର ଫଣା ବିସ୍ତାରିତ ଏବଂ ମାନେ ନୃସିଂହଙ୍କର ମୁଣ୍ଡ ଉପରେ ବଳଭଦ୍ର ଅଛନ୍ତି। ଇଏ ଦୁର୍ଲଭ ମୂର୍ତ୍ତି ଆପଣ ଆଉ କେଉଁଠି ଦେଖିବେନି। ତେଣୁ ଆମର ଶିଖରରେ ରହିଲେ ସହସ୍ର ଫେଣା ବିସ୍ତାରିତ କରିକିରି ଏବଂ ହଳଲଙ୍ଗଳଧାରୀ ବଳଭଦ୍ର ଶେଷଦେବ ଅନନ୍ତ ବୋଲି ତେଣୁ ଏଇଠୁ ବିଚାର କରାଯାଏ। ତେଣୁ ଆହୁରି ଅନେକ ତତ୍ତ୍ୱବିତମାନେ କୁହନ୍ତି ଏବଂ ଆଉ ଅନେକ ଗୋଟେ ପ୍ରଶ୍ନ ରହିଥାଏ, ବଳଭଦ୍ର କ'ଣ ରୋହିଣୀ ସୁତ ବଳରାମ ବା ଶଙ୍କର୍ଷଣ?
ବୈଷ୍ଣବମାନଙ୍କ ମତରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ ଇଏ ହେଉଛନ୍ତି ଯଥାକ୍ରମେ ବଳରାମ, ଭଗିନୀ ସୁଭଦ୍ରା, ଶ୍ରୀକୃଷ୍ଣ ଏବଂ ଆୟୁଧ ସୁଦର୍ଶନ ଚକ୍ର। ଆମର ଭାଗବତରେ ଭଗବାନ ବିଷ୍ଣୁ ଶେଷଦେବ ଅନନ୍ତଙ୍କୁ ବଳରାମ ରୂପରେ ଆବିର୍ଭୂତ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ସିଏ ଦେବକୀଙ୍କ ଗର୍ଭରୁ ଆକର୍ଷିତ ହୋଇ ରୋହିଣୀଙ୍କ ଗର୍ଭରେ ସଂସ୍ଥାପିତ ହୋଇଥିବାରୁ ତାଙ୍କୁ କ'ଣ କୁହାଯାଏ ନା ସଂକର୍ଷଣ ବୋଲି କୁହାଯାଏ। ସିଏ ଅତ୍ୟନ୍ତ ବଳଶାଳୀ, ଆଉ ଭାରି ବଳଶାଳୀ ଥିବାରୁ ବଳରାମ ନାମ ତାଙ୍କର ବଳରାମ ନାମ ସାର୍ଥକ ଥିଲା। ତେଣୁ ଲୌକିକ ମତରେ ବଳଭଦ୍ରଙ୍କୁ ଅଗ୍ରଜ, ବଳଭଦ୍ରଙ୍କୁ ଅଗ୍ରଜ ବା ବଡ଼ ଭାଇର ମାନ୍ୟତା ଦିଆଯାଇଛି। ପହଣ୍ଡି ବିଜେ ରଥ ଚଢ଼ିବାରେ ପ୍ରଥମେ କିଏ? ବଡ଼ ଠାକୁର। ସର୍ବପ୍ରଥମେ ବଳଭଦ୍ର ହିଁ ଶୁଭାରମ୍ଭ କରନ୍ତି। ବଡ଼ ଭାଇ ସାନ ଭଉଣୀଙ୍କର ମଝିରେ ଭଉଣୀ ବିରାଜିତା ଏବଂ ରଥ ଚଢ଼ିଲା ବେଳେ ଦୁଇ ଭାଇଙ୍କର ମଝିରେ ଭଉଣୀଙ୍କର ରଥ ଯିବା ଗୋଟେ ଭାରି ତାତ୍ପର୍ଯ୍ୟପୂର୍ଣ୍ଣ କଥା। ଏବଂ ବଳଭଦ୍ର କ'ଣ ରାମଙ୍କର ଅନୁଜ ଲକ୍ଷ୍ମଣ? ନିଶ୍ଚିତ ଭାବରେ। ହରି ହରି ବୋଲ, ହରି ହରି ବୋଲ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହାକି ନୀତି ଯେହେତୁ ସରିଗଲା, ବର୍ତ୍ତମାନ ସୁଦର୍ଶନ ଚାନ୍ଦୁଆ ଖୋଲା ହେଉଛି। ଦେଖନ୍ତୁ, ଏ ଚାନ୍ଦୁଆ ଖୋଲା ହେବାର ସଂକେତ କ'ଣ? ଏ ଚାନ୍ଦୁଆ କାହିଁକି ଫିଟା ଯାଉଛି ନା ବର୍ତ୍ତମାନ ପ୍ରଭୁ ପ୍ରସ୍ଥାନ କରି ସୁଦର୍ଶନ ମହାରାଜ ବାହୁଡ଼ିବେ, କାରଣ ଆହୁରି ତିନି ଆଶ୍ରମ ଯିବାର ରହିଛି, ନଗର ପରିକ୍ରମା କରିବାର ବିଧି ରହିଛି। ବଡ଼ ଠାକୁରଙ୍କର ଯେଉଁ ଜନ୍ମ ନୀତି ଅନୁଷ୍ଠିତ ହେବା କଥା ମାର୍କଣ୍ଡେୟ ସରୋବରରେ, ସେ ନୀତି ବର୍ତ୍ତମାନ ପାଇଁ ସମ୍ପନ୍ନ ହେଲେ, ସରିଗଲେ, ମହାପ୍ରଭୁ ବାହାରିବେ। ଚାନ୍ଦୁଆ ଖୋଲା ହେଉଛି, ଆପଣମାନେ ଦେଖୁଛନ୍ତି, ଯାହାକି ଚାନ୍ଦୁଆର ଦୋଳାୟମାନ ହେଉଛନ୍ତି, ଅର୍ଥ ଚାନ୍ଦୁଆ ଖୋଲା ଯାଉଛନ୍ତି। ଏବଂ ଦେଖନ୍ତୁ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଯେଉଁ ସମ୍ପର୍କରେ ଆମେମାନେ ଚର୍ଚ୍ଚା କରୁଥିଲେ, ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ, ବଳଭଦ୍ର ହେଉଛନ୍ତି ଲକ୍ଷ୍ମଣ। ତେଣୁ ଆମର ଯାହା ଜଗନ୍ନାଥ ମହାବାହୁ ପ୍ରତ୍ୟକ୍ଷ ରଘୁନନ୍ଦନମ ସୌମିତ୍ରୀ ବଳଦେବଶ୍ଚ ଭଦ୍ରା ମୈଥିଲୀ ମେବଚ। ଜଗନ୍ନାଥ ରଘୁନନ୍ଦନ ଶ୍ରୀରାମ, ବଳଭଦ୍ର ସୌମିତ୍ରୀ ବା ଲକ୍ଷ୍ମଣ ଓ ସୁଭଦ୍ରା ହେଉଛନ୍ତି ମୈଥିଲୀ ବା ସୀତା। ଆମର ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ରାମ, ଲକ୍ଷ୍ମଣ ଏବଂ ସୀତା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିବା କଥା ମଧ୍ୟ ବର୍ଣ୍ଣନା କରାଯାଇଛି ଏବଂ ବାମଦେବ ସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ସେ ଦର୍ଶନ ସମୟରେ ପୁରୁଷୋତ୍ତମ ତ୍ରିମୂର୍ତ୍ତିଙ୍କ ସହିତ ରାମ, ଲକ୍ଷ୍ମଣ ଓ ସୀତାଙ୍କର ଏକତ୍ୱ ପ୍ରତିଷ୍ଠା କରାଯାଇଛି। କେତେ କରୁ ଦୂରରେ ଯେ ଦେଖିଲେ ନୀଳଗିରି, ତହିଁରେ ବିଜେ କରି ଅଛନ୍ତି ଶ୍ରୀହରି। ଦକ୍ଷିଣ ସିନ୍ଧୁରେ ରାମ ସ୍ନାନ ଯେ ସାରିଲେ, ଦାରୁବ୍ରହ୍ମ ସ୍ୱରୂପକୁ ଯାଇର ଦେଖିଲେ। ତେଣୁ ଲକ୍ଷ୍ମଣ ଯେ ବଳରାମ ଏକ ସଙ୍ଗ ହୁଅନ୍ତି, ଏସନେକ ମତେ ତହୁଁ ଦେବ ଚଳିଯାନ୍ତି। ଲକ୍ଷ୍ମଣ ଓ ବଳଭଦ୍ର ଇଏ ଏକ କଥା ଅଭିନ୍ନ ବୋଲି ଏଥିରୁ ସୂଚନା ମିଳେ। ଶ୍ରୀ ରଘୁନାଥ ବୋଲନ୍ତି ଜଗନ୍ନାଥ ମୁହିଁ ସୀତା ସୁଭଦ୍ରା ଲକ୍ଷ୍ମଣ ବଳଭଦ୍ର ହୋଇ ଏ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ବଡ଼ ଠାକୁର ଏପରି ଲୀଳା କରିଛନ୍ତି। ଏବଂ ଯେହେତୁ ଏଠୁ ଚାରି ଯୁଗର ଲୀଳା ଅନୁଷ୍ଠିତ ହୋଇଥାଏ, ଆପଣମାନେ ବଡ଼ ଠାକୁରଙ୍କର ସେ ଜନ୍ମ ନୀତିକୁ ଆପଣମାନେ ଦର୍ଶନ କରୁଥିଲେ। ତ ଏବେ ଟିକିଏ ଆସନ୍ତୁ, ଟିକିଏ ଭାବପୂର୍ଣ୍ଣ ଭଜନ ଆମେ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିଛି, ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠି ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଟିକେ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।